ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୋଟେ ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
କ୍ଷଣତା ଥାଏ, ଯେଉଁ କ୍ଷଣ ଭିତରେ ଆମେ ଅନେକ କଥାକୁ ସାଉଁଟିବା ପାଇଁ ଚେଷ୍ଟା କରିଥାଉ। ଏ ସାଉଁଟିବାଟା ହିଁ ତ ଜୀବନର ଗୋଟେ ଚଲାପଥରେ ଆମକୁ ସବୁବେଳେ ଆଗକୁ ବଢ଼େଇ ନେଇଥାଏ।
ଆଉ ସେ କ୍ଷଣ କଥା ଯଦି କହିବା, ତାହେଲେ ଆମ ଲାଇଫ୍ର ଏଭ୍ରି ମିନିଟ୍ ବା ଏଭ୍ରି ସେକେଣ୍ଡର କ୍ଷଣ ଆମ ପାଇଁ ବହୁତ ଇମ୍ପର୍ଟାଣ୍ଟ ଥାଏ। କିନ୍ତୁ ଯେତେବେଳେ ତାକୁ କ୍ୟାପଚର୍ କରିବାର ଥାଏ କ୍ୟାମେରା ଲେନ୍ସରେ ବା ରିପ୍ରେଜେଣ୍ଟ କରିବାର ଥାଏ କଷ୍ଟ୍ୟୁମ୍ରେ, ତାହେଲେ ସେଇ କ୍ଷଣଟା ଆଜ୍ଞା ବହୁତ କଷ୍ଟ ହେଇଯାଏ। କେମିତି ଲୋକଙ୍କୁ ପସନ୍ଦ ଆସିବ, କେମିତି ସେମାନେ ତାକୁ ମନେ ରଖିବେ ବା ଆପଣଙ୍କ ଲାଇଫ୍ର ସେଇ କ୍ଷଣଟା ବି ବହୁତ ଇମ୍ପର୍ଟାଣ୍ଟ ହେବ, ସେଟା ଟିକେ ଡିଫିକଲ୍ଟ ପାଠ।
ବିଲକୁଲ, ଏ ଡିଫିକଲ୍ଟ ପାଠକୁ ହିଁ ତ ନିଜର କରିପାରିଛନ୍ତି, ନିଜର ସିଲେଇ ମାଧ୍ୟମରେ ହଉ ବା ନିଜର ଆକ୍ସନ୍ ମାଧ୍ୟମରେ ହଉ। ଏ ପ୍ରତ୍ୟେକଟି କ୍ଷଣକୁ ନିଜ ଭିତରେ କ୍ୟାପଚର କରିପାରନ୍ତି, କାରଣ every moment is a precious moment ଏବଂ ଏଭ୍ରି ମୋମେଣ୍ଟକୁ ଜିଇଁ ପାରନ୍ତି। ଆଜି ଆମ ସହିତ ଯେଉଁ ଅତିଥି ଦୁଇ ଜଣ ଅଛନ୍ତି, ସେଇ ଅତିଥି ଦୁଇ ଜଣଙ୍କୁ ଚାଲନ୍ତୁ ଇଣ୍ଟ୍ରୋଡ୍ୟୁସ୍ କରିବା। ଏବଂ ସେ ଅତିଥି ଦୁଇ ଜଣ, ଜଣେ ସର୍ବଭାରତୀୟ ସ୍ତରରେ ଏମିତି ଜଣେ ଫ୍ୟାସନ୍ ଡିଜାଇନର, ବଞ୍ଚି ଯାଉଥିବା କପଡ଼ାକୁ ପ୍ରଥମେ ଟୁକୁଡ଼ା କପଡ଼ାକୁ ଯୋଡ଼ି ଜାଡ଼ିକି ଡ୍ରେସ୍ ତିଆରି କରିଦେଲେ ଏବଂ ତାପରେ ଲାଇମଲାଇଟ୍କୁ ଆସିଲେ। ତାପରେ ପ୍ରେସର ବଢ଼ିଗଲା। ସବୁବେଳେ ସମସ୍ତେ ଚାହିଁଲେ କି କିଛି ଗୋଟେ ଡିଫରେଣ୍ଟ, କିଛି ଗୋଟେ ଅଲଗା କରିବା ପାଇଁ ଏବଂ ସବୁବେଳେ ସେ ସେଥିପାଇଁ ପ୍ରସ୍ତୁତ ମଧ୍ୟ ଥାନ୍ତି।
ସେଥିପାଇଁ ବୋଧ ହୁଏ ପୁରୁଷମାନଙ୍କର ଏମିତି ସ୍ତ୍ରୀ ଲୋକ ବେଶୀ ପସନ୍ଦ ଥାନ୍ତି ନା, ଯୋଡ଼ି ଜାଡ଼ିକି ସବୁ କାମ କରିଦେବେ, ପକେଟରେ ବେଶୀ ପଇସା ଖର୍ଚ୍ଚ ହେବନି, ନା ଅଲଗା କିଛି କାରଣ ଥିଲା? Because ସିଏ ସବୁ କିଛିକି ଯୋଡ଼ି ଜାଡ଼ିକି ତିଆରି କରି କ୍ୟାମେରା ଲେନ୍ସରେ ଆପଣଙ୍କ ପାଖକୁ ପହଞ୍ଚେଇବା ପାଇଁ ବହୁତ ଚେଷ୍ଟା କରନ୍ତି। ଅଥେଣ୍ଟିକ୍ ଜିନିଷ। ଆଜି ଯିଏ ଦୁଇ ଜଣ ଅଛନ୍ତି, ସେ ଅଥେଣ୍ଟିକ୍ ଫ୍ଲେଭରକୁ ଆପଣଙ୍କ ପାଖେ ପହଞ୍ଚାନ୍ତି, ଯେଉଁଟାକି ଆମ ମାଟିର ବାସ୍ନା ବା ରିଅଲି ଆମେ ଯାହାକୁ ପିଲାବେଳୁ ଜିଇଁ ଆସିଛେ, ଆଖପାଖରେ ଦେଖିଛେ, ଏକ୍ଜାକ୍ଟଲି ସେଇଭଳିଆ ପରସି ଦିଅନ୍ତି। ସେ ଷ୍ଟିଚିଂରେ ହଉ ବା ନିଟିଂରେ ହଉ ବା କ୍ୟାମେରା ଲେନ୍ସରେ ଆପଣଙ୍କ ପାଖରେ, ମୋବାଇଲରେ, ସିନେମାରେ ହଉ।
ତେବେ ଆଜି ଆମ ସହିତ ଯିଏ ଅତିଥି ଭାବରେ ଅଛନ୍ତି, very well known fashion designer Benorita Das ଅଛନ୍ତି ଆଜି ଆମ ସହିତ। ସ୍ୱାଗତ କରିବା ତାଙ୍କୁ। ନମସ୍କାର ବେନୋରିଟା ମ୍ୟାଡାମ।
ନମସ୍କାର।
କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି।
ଏଇଟା ତ ଯୋଡ଼ାଯୋଡ଼ି ହେଇଛି ନା ଏଇଟା ବି ଯୋଡ଼ା?
ହଁ, ଏଇଟା କିଛି କିଛି ଯୋଡ଼ାଯୋଡ଼ି ହେଇଛି, କିନ୍ତୁ ବଢ଼ିଆ ଇଣ୍ଟ୍ରୋଡକ୍ସନ୍ ଥିଲା। ଆପଣ ଦୁଇ ଜଣ ବଢ଼ିଆ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି।
Thank you. ଏବଂ ଆମ ସହିତ ଯିଏ ଅଛନ୍ତି, ସିଏ ବି ଯୋଡ଼ନ୍ତି, କେତେବେଳେ କାଟନ୍ତି, କେତେବେଳେ ଫୋପାଡ଼ି ଦିଅନ୍ତି। ଗ୍ୟାଙ୍ଗସ୍ ଅଫ୍ ପୁରୀକୁ ଦେଖିଥିଲେ ବାରମ୍ବାର।
ଡିରେକ୍ଟର ଲୋକ କାଟା ଯୋଡ଼ା ତ ହବ ହିଁ ହବ।
ଗ୍ୟାଙ୍ଗସ୍ ଅଫ୍ ପୁରୀ ଆଜି ଆମ ପାଖରେ ଯେଉଁଭଳି ଭାବେ ପ୍ରେଜେଣ୍ଟ ହେଇଛି, ଯଦି ସେ ୱେବ୍ ସିରିଜ୍କୁ ଦେଖିବା, ସେ ୱେବ୍ ସିରିଜ୍ ବିଭିନ୍ନ ଥର ରେକର୍ଡ ହେଇଛି, ସୁଟ୍ ହେଇଛି, ଏଡିଟ୍ ହେଇଛି, ଫୋପଡ଼ା ଯାଇଛି, ରିସୁଟ୍ ହେଇଛି, ବିଭିନ୍ନ ଥର ଲେଖାଯାଇଛି, ଲେଖାକୁ ଚିରା ଯାଇଛି, ଫୋପଡ଼ା ଯାଇଛି। ଏଠି ବି ଯୋଡ଼ାଯୋଡ଼ିର କଥା ରହିଛି। ଏ ଯୋଡ଼ାଯୋଡ଼ିଟାକୁ ଯେତେବେଳେ ଆମେ ଦେଖିଲେ ଗ୍ୟାଙ୍ଗସ୍ ଅଫ୍ ପୁରୀ ମାଧ୍ୟମରେ, ପରବର୍ତ୍ତୀ ସମୟରେ ଦେଖିଲେ କ୍ୟାପିଟାଲ କ୍ୟାପିଟାଲ ଟକିଜ୍, ଯାହାକି ଆଗାମୀ ଦିନରେ ଆସିବା ପାଇଁ ଯାଉଛି ଏବଂ ଆହୁରି ବହୁତ ଗୁଡ଼ିଏ କଥା ଅଛି।
ଟକିଜ୍।
ଗୀତ କିଛି କ୍ଷଣରେ ମଧ୍ୟ ତାଙ୍କୁ ଦେଖିଛନ୍ତି। ଆଜି ଆମ ସହିତ ଅଛନ୍ତି well known writer, film writer and director Jagdish Mishra ମହୋଦୟ। ନମସ୍କାର।
ନମସ୍କାର, ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି। Good morning first of all and thank you for the introduction. ବହୁତ ହି ଭଲ ଆପଣ ଇଣ୍ଟ୍ରୋଡକ୍ସନ୍ କରୁଛନ୍ତି।
Thank you.
ମାନେ ଆପଣଙ୍କ ସାଙ୍ଗରେ ରହିଲେ, ମାନେ ବସିଲା ମାନେ କନଫିଡେନ୍ସ ଲୁଜ୍ ହେଇଯାଉଛି, ଆମେ କିଛି କହିପାରିବୁ ତ କ୍ୟାମେରାରେ?
ଆପଣ ତ ଲେଖିବେ ନା, କହିବା କାମ ଆମକୁ ଦେଇଦିଅନ୍ତୁ।
ହଁ, ଆମେ କ୍ୟାମେରା ଆଗରେ ଆସୁନୁ, ସବୁ ପଛରେ ଥାଉ। ଆଗରେ ଆସିଲା ବେଳକୁ ଡର ଲାଗୁଛି।
ଏ ଯୋଉ ବୁର୍ଲାରୁ ବମ୍ବେ, ଇଏ ଜର୍ଣ୍ଣି କେମିତି ହେଇଗଲା? ଗୋଇଂ ମାନେ ବୁର୍ଲାରେ ଆପଣଙ୍କ ପାଠପଢ଼ା ଅଲଗା ଥିଲା ଆଣ୍ଡ ମୁମ୍ବାଇ ପହଞ୍ଚି
ମାନେ जाते थे जापान पहुंच गए ଚୀନ, ସେଇଭଳିଆ କିଛି ହେଲା କି?
ନାଇଁ, ସେଇଭଳିଆ ତ ହେଇଛି, ବଟ୍ ବୁର୍ଲାରୁ ହିଁ ସବୁ ଷ୍ଟାର୍ଟ ହେଇଛି। ତ Burla is our alma mater କହିପାରିବା। ସେଇଠୁ ଆମ
ଫିଲ୍ମ ମେକିଂ କାହିଁକି?
ସେଇଠୁ ଆମର ଇଞ୍ଜିନିୟରିଂ ଗ୍ରାଜୁଏସନ୍ ଡେଜ୍, ସେଇଠୁ ଆମେ ସେଇଠୁ ସ୍ୱପ୍ନ ଦେଖିବା ଷ୍ଟାର୍ଟ କଲି, ଚଲ ଫିଲ୍ମସରେ ଯିବା ଟିକେ। ସେଇଠୁ ଥିଏଟର ବି କରୁଥିଲୁ କଲେଜରେ, ଯାହା ବି ଛୋଟ ମୋଟ ଥିଏଟର ଆମେ ସାଙ୍ଗମାନେ ମିଶିକି କରୁଥିଲୁ।
ସେ ଛୋଟ ମୋଟ କରୁଥିଲେ, ବଟ୍ ତାକୁ ଗୋଟେ ପ୍ୟାସନ୍ କରିବା, ଇଞ୍ଜିନିୟରିଂ କରିବା ସେଇଟା।
ଆଉ ପ୍ରଫେସନ କରି ବଞ୍ଚିବା।
ପ୍ୟାସନ୍ ଥିଲା, ଫିଲ୍ମସର ପ୍ୟାସନ୍ ଥିଲା। ମେ ବି ମୋତେ ଆଉ କିଛି ଜଣା ନଥିଲା, ଭଲ ଲାଗୁଥିଲା ଫିଲ୍ମସ ଗୋଟେ ଜିନିଷ ଗୋଟେ ଭଲ ଲାଗୁଥିଲା ଦେଖିବା ପାଇଁ, କରିବା ପାଇଁ।
ଇଞ୍ଜିନିୟରିଂ ପଢୁଥିଲେ ପରା?
ହଁ, ବଟ୍ ଫିଲ୍ମସ ଦେଖିବାକୁ ଭଲ ଲାଗୁଥିଲା ସବୁବେଳେ, ମାନେ ଇଟ୍ସ
ଟାଟା ପାୱାରରେ ବି ତ ଚାକିରି କରୁଥିଲେ?
ହଁ, ଚାକିରି କରିଛି 4 ବର୍ଷ।
ମାନେ ସେଟା ଘର ଲୋକଙ୍କୁ ଖୁସି କରିବା ପାଇଁ?
ନାଇଁ, ସେମିତି ନାହିଁ। ଆମ 2010 ଯେତେବେଳେ ସରିଲା ବିଟେକ୍, ଟାଟା ପାୱାର ଅଲରେଡ଼ି ଜବ୍ ହେଇଯାଇଥିଲା। ତ ସେଇ ଟାଇମ୍ରେ ଏତେ ଏକ୍ସପୋଜ୍ ବି ନଥିଲା, ଏତେ କନଫିଡେନ୍ସ ବି ନଥିଲା କି ଚલો ପରସ୍ୟୁ କରିବା ଗୋଟେ ଡିଫରେଣ୍ଟ, because film ପରସ୍ୟୁ କରିବା that is 12 years ପୂର୍ବରୁ ଯେଉଁ ଟଫ୍ ଥିଙ୍ଗ। ଏତେ ଆମ କେହି ନଥିଲେ ସେମିତି, ଜାଣି ବି ନଥିଲେ କେମିତି କରନ୍ତି, କ'ଣ କରନ୍ତି। ତ ଧୀରେ ଧୀରେ ଚାକିରି କଲା ପରେ କନଫିଡେନ୍ସ ଆସିଲା କି କ'ଣ କରିବାର ଅଛି, କ'ଣ ନାହିଁ, କ୍ଲାରିଟି ମିଳିଲା। ରିସର୍ଚ୍ଚ କଲି, କେଉଁଠି କଲେ, କେମିତି କଲେ, କ'ଣ କଲେ କେମିତି ହେଇପାରିବ। ଆଣ୍ଡ ଦେନ୍ 2014ରେ I ଟୁକ୍ the step କି ଚલો ଜାଭିୟର ଇନଷ୍ଟିଚ୍ୟୁଟ୍ ଫିଲ୍ମ ଇନଷ୍ଟିଚ୍ୟୁଟ୍ ଥ୍ରୁରୁ ଯିବା। ସୋ ଜାଭିୟର ଇନଷ୍ଟିଚ୍ୟୁଟ୍ କମ୍ୟୁନିକେସନ୍ ୱାନ୍ ଇୟର୍ର ଗୋଟେ କୋର୍ସ ପାଇଁ ଆପ୍ଲାଏ କଲି, ହେଇଗଲା, and there I started my journey from 14.
ସୁନୀଲ ଅଛନ୍ତି ଆମ ସହିତ ଟେଲିଫୋନରେ ଭୁବନେଶ୍ୱରରୁ।
Good morning.
ନମସ୍କାର।
ନମସ୍କାର, ନମସ୍କାର।
ଆଜ୍ଞା ଆଜ୍ଞା ସାର୍,
ଆଉ କେପି ଆଉ ଗୋଦିକୁ ପ୍ରଥମେ ମୋର ଶାରଦୀୟ ଅଭିନନ୍ଦନ ଜଣାଉଛି।
ଧନ୍ୟବାଦ ସାର୍।
ଆଜ୍ଞା,
ଆଚ୍ଛା, ତାପରେ ବେନୋଡିଟା ଯିଏକି ବୋଧେ ଦୁନିଆରେ ସବୁଠୁ ବଡ଼ ଫ୍ୟାନ୍ ହଉଛି ମୁଁ ତାର, ବେନୋଡିଟାର, ହେଲା।
ବାह, ଆଜ୍ଞା,
ଆଉ ସେ ମତେ ଗୋଟେ ଏବେ ବି ଗୋଟେ 1980 ମାନେ 2018ରେ ଗୋଟେ ଡ୍ରେସ୍ କରିଥିଲେ, ସୁ କରିଥିଲେ, ଆଜି ପର୍ଯ୍ୟନ୍ତ ଲୋକ ତାକୁ ଏତେ କ୍ରେଜ୍ ଦେଖିବା ପାଇଁ ଆସନ୍ତି।
ଏ କୋଉ ଫଟୋ ଲାଗୁଛି?
ଆଉ କିଏ ଡିଜାଇନ କରିଥିଲା ସେ ନାଁ ପଚାରନ୍ତି, ହେଲା। ଆଉ ଜଗଦୀଶ ବାବୁଙ୍କୁ ମୁଁ ଅତି ଅଭିନନ୍ଦନ ଜଣାଉଛି, ଶାରଦୀୟ ଅଭିନନ୍ଦନ। ତାଙ୍କ ଯୋଉ ଟ୍ୟାଲେଣ୍ଟକୁ ମୁଁ ସାଲ୍ୟୁଟ୍ କରୁଛି,
Thank you Sunil babu.
ବାह,
ହେଲା। Okay, thank you.
Thank you Sunil ଦା, ଧନ୍ୟବାଦ ବି ଦେବେ।
thank you, thank you sir.
Thank you, thank you so much, sir.
Thank you Sunil uncle, thank you.
ସେ ଯେଉଁ ବେନୋରିଟା ଯେଉଁ କଥା କହିଲେ କି ଆପଣ ଫ୍ୟାସନ୍ ଦୁନିଆକୁ କେମିତି ଆସିଲେ ଆଉ କାହିଁକି ଆସିଲେ?
ମୋର ଛୁଆଦିନରୁ ହିଁ ମୁଁ ବହୁତ ପ୍ୟାସନେଟ୍ ଥିଲି କିଛି ସଷ୍ଟେନେବିଲିଟି ଉପରେ ହିଁ କରିବା ପାଇଁ।
But ସେ ଯେମିତି ଇଞ୍ଜିନିୟରିଂରୁ ଫିଲ୍ମକୁ ଗଲେ,
ମୁଁ ମୂଳଠୁ ହିଁ ଫ୍ୟାସନ୍ ଡିଜାଇନ୍।
ଫ୍ୟାସନ୍ ପଢ଼ିକି ସେୟା ହିଁ ଗଲେ,
ହଁ, କାହିଁକିନା ମୋର ପୁରା କରିୟର ମୁଁ +2 ପରେ ଫ୍ୟାସନ୍ରେ ହିଁ ପରସ୍ୟୁ କରିଥିଲି। +2 ପରେ ଆଡ଼ଭାନ୍ସ ଡିପ୍ଲୋମା, ତାପରେ ଗ୍ରାଜୁଏସନ୍, ତାପରେ ମାଷ୍ଟର୍ସ, ସବୁ ମୁଁ ଫ୍ୟାସନ୍ରେ ହିଁ କରିବା ପାଇଁ ଚୁଜ୍ କଲି। କେଉଁଠି ନା କେଉଁଠି ମୁଁ ଯେଉଁ ଜିନିଷ ଚାହୁଁଥିଲି, ଯେମିତିକି ଆପଣ କହିଲେ କି ଫୋପଡ଼ା ହେଇଥିବା କପଡ଼ାକୁ ଯୋଡ଼ିକି କରିବା ଜିନିଷଟା, ଦୋ ମୁଁ ଚାହୁଁଥିଲି ବହୁତ ମୂଳଠୁ ସେଇ ଜିନିଷଟା କରିବା ପାଇଁ, କିନ୍ତୁ ସେଇଟା ଜାଣିନଥିଲି କେବେ କି ତାକୁ ସଷ୍ଟେନେବିଲିଟି କୁହନ୍ତି କିମ୍ବା eco friendly, Environmental friendly କିମ୍ବା ଏସବୁ ଜିନିଷ କୁହନ୍ତି ବୋଲି ମୁଁ ଜାଣିନଥିଲି।
eco friendly fashion.
ଯେତେବେଳେ ମୁଁ ଏଣ୍ଟର କଲି ଏଜୁକେସନରେ, ଧୀରେ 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 ସେଇଟା ଆକ୍ଚୁଆଲି ବହୁତ ଆୱେର୍ ବି ନଥିଲେ ଲୋକ ସଷ୍ଟେନେବିଲିଟି ଉପରେ। ତାପରେ ଧୀରେ ଧୀରେ ଆୱେର୍ ବି ହେଲେ, ଇଭେନ୍ ମୋ ପାଖରେ ବି ଇନଫର୍ମେସନ୍ ପହଞ୍ଚିଲା କି କେମିତି ତାକୁ ମେନ୍ ଷ୍ଟ୍ରିମ୍କୁ ଆଣିବା ପାଇଁ କ'ଣ ପ୍ରୋସେସ୍ କରିବା ଦରକାର। ତ ସେଥିପାଇଁ ଏଜୁକେସନରେ ତାକୁ କନଭର୍ଟ କଲି।
But
ଆଉ
ସୋ ମାନେ ପିଲାବେଳ କୋଉଠି ବିତିଛି ଆପଣଙ୍କର?
ଏଇଟା ଗୋଟେ
ପିଲାବେଳ ଯେହେତୁ ଫାଦର ମୋର ଜବ୍ରେ ଥିଲେ, ଫାଦର SBIରେ ଥିଲେ, ତ ତାଙ୍କର ବହୁତ ଟ୍ରାନ୍ସଫର୍ ହେଉଥିଲା।
ଓକେ,
ତ ଛୁଆଦିନୁ ଟିଲ୍ 4 କ୍ଲାସ୍ ଆମେ ଟିକେ ଟ୍ରାଭେଲ୍ କରୁଥିଲୁ here and there.
କୋଉ କୋଉ ଜାଗା ଯାଉଥିଲେ ମନେ ଅଛି?
ମୁଁ ତ ଜନ୍ମ ହେଇଛି ଟେନ୍ସାରେ, ସୁନ୍ଦରଗଡ଼ରେ।
ଆଚ୍ଛା, ୱାଓ, ବହୁତ ବଢ଼ିଆ ବ୍ୟୁଟିଫୁଲ ଜାଗା।
ହଁ, ତାପରେ ଆମ ଘର କିନ୍ତୁ କେଉଁଝର, ଜନ୍ମ ହେଲି ମୁଁ ଟେନ୍ସାରେ। ତାପରେ ଆମେ ଗଞ୍ଜାମରେ କିଛି ବର୍ଷ ରହିଥିଲୁ, ଯେମିତିକି ଛତ୍ରପୁର, ବ୍ରହ୍ମପୁରରେ କିଛି ବର୍ଷ ରହିଥିଲୁ। ତାପରେ ଆମେ ମୟୂରଭଞ୍ଜ କରଞ୍ଜିଆରେ କିଛି ବର୍ଷ ରହିଲୁ। କରଞ୍ଜିଆରେ ମୋର ଆକ୍ଚୁଆଲି ଇନିସିଆଲ୍ ଏଜୁକେସନ୍ ଷ୍ଟାର୍ଟ ହେଇଥିଲା କରଞ୍ଜିଆରୁ। ତାପରେ ଆମେ ଭୁବନେଶ୍ୱର ପଳେଇ ଆସିଲୁ, 99ରେ ଭୁବନେଶ୍ୱର ପଳେଇ ଆସିଲୁ। ତାପରେ ହଁ, ବାତ୍ୟା ଜଷ୍ଟ ପରେ ପରେ ଆମେ ଆସିଥିଲୁ।
ବାତ୍ୟା ବେଳକୁ ପଳେଇ ଆସିଲେ।
ଆମେ ଛୋଟ ଛୋଟ ହେଇଥିଲୁ, ମୋର ମନେ ଅଛି। ବାତ୍ୟା ପରେ ପରେ ଆସିଲୁ, ତାପରେ ତ ଅଛୁ ଏପର୍ଯ୍ୟନ୍ତ ଆଉ।
ଓକେ,
ତ ଏତେ ଜାଗାର ଯେହେତୁ ଆପଣ ଗୋଟେ କଲଚର ଦେଖିଲେ, ସେଇଟା ଆପଣଙ୍କ ଡିଜାଇନକୁ ଆଫେକ୍ଟ କରିଛି କି?
ହୁଁ
Because ସବୁ ଜାଗାରେ ଯୋଉଟା କହିଲେ ସମସ୍ତଙ୍କର ଟେଷ୍ଟ ଅଲଗା, କଲଚର ଅଲଗା, ପିନ୍ଧିବାର ଷ୍ଟାଇଲ ଅଲଗା।
ହୁଁ
ସେଠି ଯୋଉ ଟ୍ରାଇବାଲ୍ସ ମାନେ ଥାନ୍ତି ତାଙ୍କର ଗୋଟେ ଅଥେଣ୍ଟିକ୍ ଡିଜାଇନ ଥାଏ।
ବିଲକୁଲ।
ସେଗୁଡ଼ିକ ମଧ୍ୟ ଆପଣଙ୍କ ଡିଜାଇନରେ ସାମିଲ ହେଇଛି।
ସେଗୁଡ଼ାକ ଆପଣ କେବେ ଏଇସବୁ କଲାବେଳେ ପେଣ୍ଟିଂ ବା ଆପଣ ତ ସାର୍ଟିଫାଇଡ୍ ପଟ୍ଟଚିତ୍ର ଆର୍ଟିଷ୍ଟ ବି, ତ ସେଇ ସବୁ ଗୁଡ଼ା କେବେ ବି ରିଫ୍ଲେକ୍ଟ କରିଛି?
ହୁଁ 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 ବିଲକୁଲ କରିଛି। କୌଣସି ବି କ୍ରିଏଟିଭ୍ ଫିଲ୍ଡରେ ହଉ ନା, ଆମେ ଯେତେ ଟ୍ରାଭେଲ୍ କରୁ, ଯେତେ କଲଚର୍ ଏକ୍ସପ୍ଲୋର୍ କରୁ, ଆମର ଭିଜନ୍ ଟୁୱାର୍ଡ଼ସ୍ ଇଟ୍ ବହୁତ ଡିଫର୍ କରେ ଟାଇମ୍ ଟୁ ଟାଇମ୍। ଆମେ ନିଜକୁ ଅପଗ୍ରେଡ଼ ବି କରିପାରୁ, କାହିଁକିନା ଆମେ ବହୁତ କଲଚର୍ଠୁ ଇନ୍ସପାୟାର ହଉ। ଆମେ ଆମର ଡିଫରେଣ୍ଟ କମ୍ୟୁନିଟି ସହିତ ଯେତେବେଳେ କମ୍ୟୁନିକେଟ୍ କରୁ, ତାଙ୍କର way of eating, way of living, way of wearing, ଆଉ କହିବାକୁ ଗଲେ ଗୋଟେ ଲାଇଫଷ୍ଟାଇଲଠୁ ଯେଉଁଟାକି ମେ ବି ଆମଠାରୁ କାଫି ଡିଫରେଣ୍ଟ ଥାଏ, ତାଠୁ ବହୁତ ଇନ୍ସପାୟାର ହଉ। ଆଉ ମୁଁ ପର୍ସନାଲି ବହୁତ ଇନ୍ସପାୟାର ହୁଏ। The more I travel, the more I get inspired, and that kind of gives me a very you know.
ଏଇ କମ୍ୟୁନିଟି ସହିତ କମ୍ୟୁନିକେସନ କେମିତି ହେଲା?
ଇଏ ଜଗଦୀଶ ଭାଇ କୋଉଠି ଦେଖା ହେଇଗଲେ? ସିଏ କ'ଣ ଆପଣଙ୍କ ସପ୍କୁ ଆସିଥିଲେ?
ନା ସେ ଆପଣ ଆସିଥିଲେ କିଛି କପଡ଼ା ଦବା ପାଇଁ ନା ନେବା ପାଇଁ?
ନା, ଆକ୍ଚୁଆଲି ଦୁଇ ତିନିଟା ଜିନିଷରେ ଆମେ କନେକ୍ଟ କରିଥିଲୁ।
ଯେମିତିକି ସେ ଗୋଟେ ଆକ୍ଚୁଆଲି ପ୍ରୋଜେକ୍ଟ ହେବାର ଥିଲା, ଯେଉଁଥିରେ କି ଫର୍ଷ୍ଟ ଆମେ କନେକ୍ଟ କରିଥିଲୁ, ସାମହାଉ ସେ ପ୍ରୋଜେକ୍ଟଟା ଆଉ ଆଗକୁ ବଢ଼ି ପାରିନଥିଲା।
ଇଏ ଲାଇଭ୍ ପ୍ରୋଜେକ୍ଟ ଆଗକୁ ବଢିଗଲା ତ ସେପଟେ ପ୍ରୋଜେକ୍ଟ ଆଗକୁ ବଢି ପାରିଲାନି।
ହଁ, ମେ ବି ସେଇଟା ଲେଖା ଥିଲା ତ ବଢ଼ି ପାରିନଥିଲା। ତାପରେ ଗ୍ୟାଙ୍ଗସ୍ ଅଫ୍ ପୁରୀର ଅଡ଼ିସନ୍ ଟାଇମ୍ରେ ଆକ୍ଚୁଆଲି ଆମେ ଅଡ଼ିସନ୍ ଦିନ ହିଁ, ଯେଉଁ ଫିମେଲ୍ ଲିଡ଼୍ର ଅଡ଼ିସନ୍ ଯେଉଁଦିନ ଥିଲା, ସୋ ମୁଁ ଯାଇନଥିଲି ଦବା ପାଇଁ।
ଆପଣ ଯାଇଥିଲେ କି ଦବାକୁ?
ମିଛ କହୁଛନ୍ତି।
ଯାଇଥିଲେ ନା? ହଁ।
ନା, ସେ ଯାଇନାହାନ୍ତି।
ମୁଁ ଯାଇନଥିଲି ସେଇଦିନ, ମୋର ଆଉ ଗୋଟେ ଫଙ୍କସନ୍ ଥିଲା, ସେଇଟା ସାରିକି ମୁଁ ମୋ ଫ୍ରେଣ୍ଡ ସହିତ ଯାଇଥିଲି। ସିଏ ଦେଇଥିଲା, ୟାର ଅଡ଼ିସନ୍ଟା ଦେଇଥିଲା। ତ I was just accompanying, I never knew କି ମୋର କନସେପ୍ଟ କିଛି କ୍ଲିଅର୍ ନଥିଲା, ଡାଇରେକ୍ଟର, ରାଇଟର, ଏ ପ୍ରଡ୍ୟୁସର, ମୁଁ କେବେ ବି ଫିଲ୍ମର ଢାଞ୍ଚା ଦେଖିନଥିଲି।
ଓକେ, ଜଗଦୀଶ ଭାଇ, ଆପଣଙ୍କ ବଚପନ କୋଉଠି?
ମୋର ବଚପନ ଆକ୍ଚୁଆଲି ମୋର ହେତୁ ପାରିବା ଦିନରୁ ମୋର ଯାହା ମନେ ପଡ଼ୁଛି ଭୁବନେଶ୍ୱରରୁ। ଜନ୍ମ କେନ୍ଦ୍ରାପଡ଼ାରେ, ତାପରେ କେଉଁଝରରେ କିଛି ଦିନ ଛୋଟବେଳେ ଥିଲି। ତାପରେ ଆକ୍ଚୁଆଲି ମୋ ନେଟିଭ୍ ହେଉଛି ଜଗତସିଂହପୁର, ବଟ୍ ବାପାଙ୍କ ଟ୍ରାନ୍ସଫର୍ ଜବ୍, ବଟ୍ ହଁ, ତ ସେ କେନ୍ଦ୍ରାପଡ଼ା କେଉଁଝର ହେଇକି ଫାଇନାଲି 1992ରୁ ଭୁବନେଶ୍ୱରରେ ଖଣ୍ଡଗିରି।
ଓକେ, କୋଉଠି ନା କୋଉଠି କନେକ୍ସନ ସିଏ ବି ଗୋଟେ ଆସିଗଲା। ବାହାଘର ପୂର୍ବରୁ ଏତିକି ଦାଢି ରହୁନଥିଲା, ବାହାଘର ପରେ କଣ ଏମିତି ଘଟିଲା ଯେ ଏତେ ଦାଢି ରଖିବାକୁ ବାଧ୍ୟ ହେଲେଣି?
କେତେ ମାସ ହେଲା କି ବାହାଘର?
ବାହାଘର ପୂର୍ବରୁ ବେଶୀ ଦାଢ଼ି ରହୁଥିଲା,
ଆଚ୍ଛା, ତ କାଟିବାକୁ ପଡ଼ିବ because ଆଚ୍ଛା, ସେ ଦେଖା ହେଲା ତାପରେ ବାହାଘର ଯାଏ କଥା କେମିତି ଗଲା?
ଏବେ କାଟିବାକୁ ପଡୁଛି। ଦେଖା ହେଲା ବା ଦେଖା ହେଲା ତାପରେ, ହଁ, ମାନେ ସେଇଥିରୁ ଦେଖା ହେଲା, ତାପରେ ଦେଖା ସାକ୍ଷାତ ବଢ଼ିଲା। ତାପରେ ଆମେ ଆଉ ଗୋଟେ ବି ତାପରେ ସେ ଗୋଟେ ସେଇ ଦେଖା ସାକ୍ଷାତ ପରେ ଗୋଟେ ପ୍ରୋଜେକ୍ଟରେ ବି ଆମେ ଏକା ସାଙ୍ଗରେ କାମ କଲୁ, ତ କଥାବାର୍ତ୍ତା ବଢ଼ିଲା, ଦେନ୍
ନା ଆଇଡିଆ ଲାଗିଲେ ଏଇ ସବୁ ଫ୍ୟାସନ ଡିଜାଇନର ବାହାରିଲେ ସୁବିଧା ମତେ ମୋ ଫିଲ୍ମ ପାଇଁ।
ନାଇଁ, ଏତେ ସୁବିଧାବାଦୀ ମୁଁ ନୁହେଁ।
ଆସିଷ୍ଟାଣ୍ଟ ଡିରେକ୍ସନ କରୁଥିଲେ ଆପଣ ସିନେ ପ୍ଲେ ପାଇଁ, ଆଣ୍ଡ ସେଠୁ ପୁଣି ଓଡ଼ିଶା ବ୍ୟାକ୍ କରିବା ସହଜ କଥା ନଥିବ, because Odia industry ବର୍ତ୍ତମାନ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ସରେ ଚାଲିଛି ସମସ୍ତେ କହୁଛନ୍ତି, ଆଣ୍ଡ ସେଇ ସମୟରେ
ଆଣ୍ଡ ଏଇ ୱେବ୍ ସିରିଜ ଲକିଲି ଏତେ କ୍ଲିକ୍ କରିଗଲା ଯେ ୱାର୍ଲଡ ୱାଇଡ୍ ଚର୍ଚ୍ଚା ହଉଛି Gangs of Puri.
congratulation for that. And ତା କଲର ଟୋନ୍ ତାର ସବୁ ପ୍ରତ୍ୟେକଟି ମାଇନରିଟଲି ଦେଖାଯାଇଛି ଏବଂ ସିଙ୍କ୍ ସାଉଣ୍ଡ ସହିତ ରେକର୍ଡ କରିବା, ସୁଟ୍ କରିବା, it's not easy.
For that, of course.
So ଯେତେବେଳେ ବ୍ୟାକ୍ କରିବା କଥା କେମିତି ଚିନ୍ତା କଲେ ଓଡ଼ିଶାକୁ?
କିନ୍ତୁ
ସିନେପ୍ଲେ ଯେଉଁ ଫର୍ଷ୍ଟ ମୋର ପ୍ରୋଜେକ୍ଟ ଥିଲା ଆଫ୍ଟର କଲେଜ XIC 2015ରେ, that was my first project, internship. So Nandita Das ଥିଲେ, ସୌରଭ ଶୁକ୍ଲା, ସବୁ ବଡ଼ ବଡ଼ ଆର୍ଟିଷ୍ଟ ସେଥିରେ ଥିଲେ।
ହୁଁ ହୁଁ
ମୋର ଇଣ୍ଟର୍ନସିପ୍ ଥିଲା, ଫ୍ରି ଇଣ୍ଟର୍ନସିପ୍, ବିନା ଜିରୋ କାମ କରିବା ଭଳିଆ କାମ।
ଓକେ
ତ ତାପରେ ବି ତାପରେ ସେଇଠୁ ଷ୍ଟାର୍ଟ କରି ତାପରେ କିଛି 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 ନିଜେ ନିଜେ ପ୍ରୋଜେକ୍ଟ ନେଇକି ଦେନ୍ 2018 ଯାଏଁ ମୁଁ ବମ୍ବେରେ ହିଁ ଥିଲି। ତ ମୁଁ ଆଉ ମୋ ସାଙ୍ଗମାନେ ମିଶିକି ପ୍ରଡକ୍ସନ୍ ହାଉସ୍ ବି ଷ୍ଟାର୍ଟ କରିଥିଲୁ ଆଣ୍ଡ ସେ ଥ୍ରୁରୁ ଇଣ୍ଡିପେଣ୍ଡେଣ୍ଟ ପ୍ରୋଜେକ୍ଟ ନେଉଥିଲୁ। I started doing independent project, small small project, independent project, ସେ ଆଡ଼୍ ହଉ, ଡକୁମେଣ୍ଟାରୀ ଇଏ ହଉ, ଆଣ୍ଡ ଆସିଷ୍ଟ ବି କରୁଥିଲି ମଝିରେ ମଝିରେ କିଛି କିଛି।
okay,
ଏ ଆମରି ଭିତରେ ଆସିଷ୍ଟ କରୁଥିଲି। ସାଙ୍ଗ ମୋତେ କିଏ ମୋ ସାଙ୍ଗ ଆସିଲା, ମୁଁ କାହା ସାଙ୍ଗ, ସେମିତି କରିକି ନିଜେ କରି କରି ନିଜେ କରି କରି ଶିଖିଲୁ ବମ୍ବେରେ।
ସେ ଫ୍ରେଣ୍ଡସିପ୍ରେ ଚାଲେ,
ଆଣ୍ଡ ବମ୍ବେରେ ଏମିତି ଜିନିଷ କି you have to ମାନେ ଶିଖାନ୍ତି, ମାନେ ସାଙ୍ଗମାନେ ଶିଖନ୍ତି କି ମୁଁ ଅନଲାଇନ୍ ଶିଖେ, କାହାଠୁ ଶିଖେ କି ଦେଖି କାମ ଦେଖିକି ଶିଖେ, ବଟ୍ that ନିଜେ କଲେ ବେଶୀ ଶିଖିବାକୁ ମିଳେ ରାଦର ଦେନ୍ ଆସିଷ୍ଟିଂ।
ଆପଣ କେହି ଶିଖାନ୍ତିନି, ଆପଣ ନିଜକୁ ନିଜେ ଶିଖିବାକୁ?
ତ ଭୁଲ କରିକି ଶିଖିବାକୁ ମିଳିଲା, ଠିକ୍ କରି ତାକୁ ଶିଖିବାକୁ ମିଳିଲା, ସେମିତି ତ 18 ଏଠି ବେଳେ ମାନେ ସବୁବେଳେ ମନେ ଥିଲା କି ଯେହେତୁ ଓଡ଼ିଶା ମୋର ଇଏ ମାଟି, ମାନେ ମୁଁ ଓଡ଼ିଶା ଜନ୍ମ, ତ ଲାଙ୍ଗୁଏଜ୍ ମୋର ଜଣା ଅଛି, କଲଚର୍ ଜଣା ଅଛି, ତ ୱାଇ not try here? ଯେ ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରି ଅଛି, ଖରାପ ହଉ ଭଲ ହଉ, ଅଛି, ଲାଙ୍ଗୁଏଜ୍ ଅଛି, ଫିଲ୍ମସ୍ ହେଉଛି, ଆକ୍ଟର୍ସ ଅଛନ୍ତି, ଟେକ୍ନିସିଆନ୍ ସବୁ ଅଛନ୍ତି, ୱାଇ not try there?
ଆମ ଇଣ୍ଡଷ୍ଟ୍ରି ଅଛି।
ତ ସେଇ ଭାବନା ନେଇକି ମୁଁ ଆସିଲି କି ଚଲ ଏଠି ଲେଟ୍ସ କିଛି କରିବା, ଏଠି କିଛି କାମ କରିବା, ଏଠି ବି ଅଛି ଫିଲ୍ମ ଇଣ୍ଡଷ୍ଟ୍ରି, ଏଠି ବି we can work, ଏଠି ବି ଭଲ କାମ ହେଇପାରିବ, ଏମିତି ନୁହେଁ କି ହେଇପାରିବନି। ତ ସେଇ ଭାବନା ନେଇକି ଆସିଥିଲି ଆଣ୍ଡ ସେଇ ଭାବନା ନେଇକି କାମ ଏବେ ବି ଚାଲିଛି। ଆଣ୍ଡ କିଛି
ବିଲକୁଲ, ବହୁତ ବଢ଼ିଆ କାମ ଆପଣଙ୍କର ହେଉଛି। ଏଇ ଯୋଉ ନାଭିଗେଟର, ଡାର୍କ ଥିମ୍କୁ କାହିଁକି ପସନ୍ଦ ଜଗଦୀଶ ମିଶ୍ରଙ୍କୁ? ପ୍ରାୟ ମୁଭିଜ ମୁଁ ଯେତିକି ଫଲୋ କଲି ଆପଣଙ୍କର,
ଦାଢ଼ିଟା ଟିକେ କାଟି ଦିଅନ୍ତୁ, ହାପି ହାପି ଫିଲ୍ ହବ। ଟୋଟାଲ କାଟି ଦିଅନ୍ତୁ।
ଟୋଟାଲ କାଟିଦେଲେ ମୋତେ ଜମା ଭଲ ଫିଲ୍ ହେବନି।
ସେ ଡାର୍କ ଥିମ୍ର ସିନେମାସକୁ କାହିଁକି ବେଶୀ ପସନ୍ଦ?
ଟିକେ ସ୍ଲୋ, ଯେମିତି କିଛି କ୍ଷଣ ବି ଦେଖିଲେ ସମଥିଙ୍ଗ ସ୍ଲୋ,
ମୁଁ ବି କିଛି କେମିତି ତ ଡାର୍କ ନଥିଲା ବୋଧେ
ମାନେ
ନା।
ନା relationship is dark?
ସ୍ଲୋ। ହଁ,
No, dark ଥିମ୍କୁ ପସନ୍ଦ ସେମିତି କିଛି ଇଏ ନାହିଁ, ବଟ୍ I don't know, ମୋତେ ଥ୍ରିଲର୍ସ ଭଲ ଲାଗେ। ମାନେ ଜେନେରାଲି ମୁଁ ଯେତେବେଳେ before starting as a professional film person, ମୋତେ thrillers, suspense, drama, mystery, dark theme cinema ପସନ୍ଦ।
ଓକେ,
ମାନେ ସେଇଟା ମୋର ଗୋଟେ ଜନର ପସନ୍ଦ। ଅନ୍ୟ ସିନେମା ବି ପସନ୍ଦ, ଡ୍ରାମା, କମେଡ଼ି ସବୁ ଭଲ ଭଲ ଲାଗେ, ଫିଲ୍ମ ଏନି ଜନର ପସନ୍ଦ, ବଟ୍ ଥ୍ରିଲର, ସବ୍ ମିଷ୍ଟ୍ରି ଟିକେ ମୋର ସଫ୍ଟ କର୍ଣ୍ଣର ବେଶୀ।
ଲାଇକିଂ ଟିକେ ବେଶୀ।
ତ ଆଣ୍ଡ ଏଥିରେ ଟିକେ ସ୍କୋପ୍ ବି ବହୁତ ଥାଏ, ମାନେ ସସ୍ପେନ୍ସ ଥିବ ଟିକେ, କ୍ୟାରେକ୍ଟର ଟିକେ ଡାର୍କ ଥିବେ, ସୋ ପ୍ଲେ କରିବାକୁ ବେଶୀ ବେଶୀ ମିଳେ ମୋତେ।
ବଟ୍ ଆପଣଙ୍କୁ ଲାଗେନି ସେଇଥିରେ ତ ପ୍ଲେ କରିବାଟା ବହୁତ କଷ୍ଟ, because ଗୋଟେ ରୋମାଣ୍ଟିକ୍ କମେଡି ଦେଖିବାଟା ସହଜ, କିନ୍ତୁ ସସ୍ପେନ୍ସଟା ସେ ଅନୁସାରେ କାହାଣୀ ଯଦି ନ ଯିବ ତାହେଲେ ଲୋକଙ୍କ ଇଏଟା ବ୍ରେକ୍ ହେଇଯିବ।
ଡେଫିନେଟଲି।
ସେଇଟା ବେଶୀ ଟ୍ରିକି ଜିନିଷଟା।
ଆକ୍ଚୁଆଲି ସିନେମା ମେକିଂରେ ସବୁ କାହାଣୀ ବନେଇବା tricky. As an audience perspective, suspense ମିଷ୍ଟ୍ରିଟା hold କରିବା ଆକ୍ଚୁଆଲି ସହଜ। ମାନେ ଆପଣ ଗୋଟେ ଥ୍ରିଲର ସସ୍ପେନ୍ସ ଫିଲ୍ମ ଦେଖିବେ ତ ଆପଣ ଇଜିଲି ଦେଖିବାକୁ, ଯଦି ଭଲସେ ହେଇଥିବ ଦେଖିଦେବେ ଏଣ୍ଡ ଯାଏଁ। ତାପରେ ରିଭିଲେସନ୍ ହେଲା ପରେ କହିବେ ଭଲ ଥିଲା ନଥିଲା ହେଲା। ବଟ୍ ତ ସେଇ ହିସାବରେ ଆଜ୍ ଏ ଭିଉଅର୍ ପାଇଁ ଇଜି ହେଇଛି, ମେକର୍ସ ପାଇଁ ଟିକେ କଷ୍ଟ ହେଇପାରେ କେମିତି ତାକୁ କାହାଣୀଟାକୁ ବନେଇବ ଯେମିତି 2.5 ଘଣ୍ଟା ପରେ ଲୋକଙ୍କୁ ଭଲ ଲାଗିବ।
ନାଭିଗେଟର ଆସିଲା ପରେ ନାଭିଗେଟର ଫର୍ଷ୍ଟ ମୁଭି ଥିଲା?
ହଁ, ତା ପୂର୍ବରୁ ଆଉ ଗୋଟେ ବି ସର୍ଟ ଫିଲ୍ମ ଥିଲା ଦ ରିଙ୍ଗ, ଲିପ୍ସା ମିଶ୍ର ଥିଲେ, ଏଇ ଝରକା ଫିଲ୍ମସ୍ ପାଇଁ ହିଁ ଥିଲା। ତ ସେଇଟା ଏଇ ଦୁଇଟା ନାଭିଗେଟର ପରେ ଆସିଥିଲା କିଛି କ୍ଷଣ music video.
But full fledged ଯୋଉ କମର୍ସିଆଲ ଫିଚର ଫିଲ୍ମ ଯାହାକୁ କହୁଛେ, ସେଇଟା ଏପର୍ଯ୍ୟନ୍ତ?
ଫିଚର ଏପର୍ଯ୍ୟନ୍ତ ମୁଁ ଆକ୍ଚୁଆଲି ଅନେଷ୍ଟ ଫିଚର ଫିଲ୍ମସ୍ ମୁଁ କରିନି।
କାରଣ କ'ଣ?
ଗ୍ୟାଙ୍ଗସ୍ ଅଫ୍ ପୁରୀ କରିନି।
କାହିଁକି?
ଗ୍ୟାଙ୍ଗସ୍ ଅଫ୍ ପୁରୀ ୱେବ୍ ସିରିଜ୍ ହେଲା, that's a long format.
ଏବେ ତ ଗ୍ୟାଙ୍ଗସ୍ ଅଫ୍ ବ୍ରହ୍ମପୁର ବି ଆପଣ ଡିକ୍ଲେୟାର କରିଦେଲେଣି।
ନାଇଁ, ସେଠାରେ right now I am not involved, so I that doing Anupam କରୁଛନ୍ତି। ସୋ ଯେତେବେଳେ ହେବ ଆପଣ ଜାଣିବେ। ମୁଁ ଏଥିରେ ଏପର୍ଯ୍ୟନ୍ତ କିଛି ଇନଭଲ୍ଭ ନାହିଁ କି ମୁଁ ଏଥିରେ କିଛି କହିପାରିବିନି କ'ଣ ଚାଲିଛି ବିଷୟରେ।
ବେନୋରିଟା, ନାଁକୁ ନେଇ ମଧ୍ୟ ବହୁତ ଚର୍ଚ୍ଚା ହୁଏ ଆପଣଙ୍କର, because you have a beautiful name and maybe ଓଡ଼ିଶାରେ ବୋଧେ ବେନୋରିଟା ଆଉ ନଥିବେ ୱିଦାଉଟ୍ you.
Thank you.
Show
ତ ସେଇଟା ବହୁତ ଲୋକ ଭାବୁଥିବେ ଖ୍ରୀଷ୍ଟିଆନ ବୋଲି ବା ଅଲଗା କିଛି ଗୋଟେ ଭାବୁଥିବେ। କ'ଣ କ'ଣ ସବୁ କମେଣ୍ଟସ୍ ମିଳିଛି ନାଁକୁ ନେଇକି?
ସେମିତି କମେଣ୍ଟ ବହୁତ କରନ୍ତି, ପଚାରନ୍ତି ଏ ନାଁଟା କିଏ ଦେଲା, କ'ଣ ପାଇଁ।
ଆକ୍ଚୁଆଲି ସେ ନାଁର ମିନିଂ କ'ଣ?
ତାର ନାଁର ମିନିଂ ମୁଁ ତ ଏପର୍ଯ୍ୟନ୍ତ ଜାଣିନି, କାହିଁକିନା ମୋତେ ସ୍ପାନିଶ ଜଣା ନାହିଁ, ବଟ୍
ସବୁ ନାଁର ମିନିଂ କ'ଣ ଦରକାର?
କିନ୍ତୁ ଯାହା ହଁ, maybe that's it.
ବେନୋରିଟା is a beautiful name ନା? ସୋ
Actually ମୋତେ ବହୁତ ଲୋକ ପଚାରୁଛନ୍ତି ଗୋଟେ ୱିୟର୍ଡ କ୍ୱେଶ୍ଚନ୍ ଯେ ମୁଁ ମୋ ନାଁ ନିଜେ ଦେଇଦେଇଛି ବୋଲି, but that's not true. ମାନେ ନାଁଟା ପେରେଣ୍ଟସ୍ଙ୍କ ପାଖରୁ ହିଁ ଆସିଛି।
ଆପଣଙ୍କ ପ୍ରଡକ୍ସନ ହାଉସ୍ Lady Ben, why Lady Ben?
ଆଜ୍ଞା, Lady Ben actually ନାଁଟା ବହୁତ ପୁରୁଣା ନାଁଟା, ଯେଉଁଟାକି ମୁଁ ଭାବିଥିଲି ଯେତେବେଳେ ମୁଁ ଭାବିଲି କି I'll be a fashion designer, ତ ସେବେଠୁ ହିଁ ଏଇ ନାଁଟା କରିଥିଲି, ମାନେ ଏଇ ନାଁଟା ଭାବିଥିଲି।
Okay.
ଯେତେବେଳେ ନିଜର ଖୋଲିବେ ବ୍ରାଣ୍ଡ ସେତେବେଳେ ଦେଲେ।
ହଁ, ସେତେବେଳେ ଆକ୍ଚୁଆଲି ମୋତେ ବହୁତ ଡିଷ୍ଟର୍ବ କରେ କି ଯେତେବେଳେ ଖୋଲିବି ଗୋଟେ ନାଁ ତ ଦେବାକୁ ପଡ଼ିବ। When I was a kid, ତ କ'ଣ ନାଁ ଦେବି, ନାଁ କ'ଣ ଦେବି, ଦେନ୍ ଏଇଟା ଆସିଥିଲା ଲେଡି ବେନ୍, because lady Ben କାଫି ମୋ ନାଁ ସହିତ ସିମିଲାର ଅଛି, ତ it kind of represents me also.
Fashionable ଆଜି ଦେଖୁଛନ୍ତି ଆମେ ଟାଉନ ଅଞ୍ଚଳରେ, ସହରାଞ୍ଚଳରେ ଫ୍ୟାସନେବଲ୍ ହେଉଛନ୍ତି।
ଆଜ୍ଞା,
ଆଜିର ୟୁଥ୍ ଜେନେରେସନ୍ ଗୋଟେ ଫ୍ୟାସନେବଲ୍ ହେବା ପାଇଁ ଚେଷ୍ଟା କରୁଛନ୍ତି, ବଟ୍ ଏବେ ବି ଗ୍ରାମାଞ୍ଚଳରେ ବହୁତ ଜଣ ଅଛନ୍ତି ଯେଉଁମାନେ କି ଫ୍ୟାସନ୍ ସହିତ ଯୋଡ଼ି ହେଉଛନ୍ତି, କିନ୍ତୁ ସେମାନେ ଫ୍ୟାସନେବଲ୍ ହେଇପାରୁନାହାନ୍ତି।
ତ ଫ୍ୟାସନ୍ ସେନ୍ସ କହିଲେ ଆମେ ଭାବୁ କି ପୁରା ଟପ୍ ଟୁ ବଟମ୍ ଆମେ ବଢ଼ିଆ ଡ୍ରେସ୍ ପିନ୍ଧିଥିବା, ବ୍ୟୁଟିଫୁଲ୍ ଲାଗୁଥିବା। ଆପଣଙ୍କୁ ସେଇଟା କ'ଣ ଲାଗେ?
କେବଳ ବ୍ୟୁଟିଫୁଲ୍ ଲାଗୁଥିବା, ଆହୁରି ବହୁତ କଥା ମଧ୍ୟ। ଦେହ ଦେଖେଇବାଟା ଫ୍ୟାସନେବଲ୍ରେ ବର୍ତ୍ତମାନ ଗଲାଣି।
ଆହୁରି ବହୁତ। ହଁ।
Is it true?
No, that's not true. Fashion is always, actually fashion ଅନ୍ୟ ବିଭିନ୍ନ ଲୋକଙ୍କ ପାଇଁ ବିଭିନ୍ନ ପରିଭାଷା ଅଛି। ବହୁତ ଇମ୍ପର୍ଟାଣ୍ଟ ଜିନିଷ ହେଉଛି, ଯଦି ଆମେ ହାଇ ଫ୍ୟାସନ୍କୁ ନ ଯିବା, ଡେ ଟୁ ଡେ ଲାଇଫ୍ର ଫ୍ୟାସନ୍ କଥା କିମ୍ବା ଷ୍ଟାଇଲିଂ କଥା କଥା ହେବା, ତାହେଲେ it is absolutely very very personal thing. ମୋତେ ଯେଉଁଟା କମ୍ଫର୍ଟେବଲ୍ ଲାଗିବ, ମୋତେ ଯେଉଁଟା କାରବାର କରିବାକୁ ଡେଲି ଲାଇଫ୍ରେ ଭଲ ଲାଗିବ, ଏକ୍ଜାକ୍ଟଲି, ସେଇଟା ଗୋଟେ ବହୁତ ଇମ୍ପର୍ଟାଣ୍ଟ ଜିନିଷ ଇନ୍ ଫ୍ୟାସନ୍।
ସହଜ ହବ।
ସେକେଣ୍ଡ ଜିନିଷ ହେଉଛି ଆମେ we should be presentable enough. ଆମେ କେଉଁ ଜାଗାକୁ ଯାଉଛନ୍ତି, କ'ଣ ପିନ୍ଧିକି ଯାଉଛନ୍ତି, ତା'ର ପର୍ପସ୍ ଆମେ ସଲ୍ଭ କରିପାରୁଛନ୍ତି କି ନାହିଁ। ଯେମିତିକି ଗୋଟେ ପ୍ରଫେସନାଲ୍ ଏନଭାରମେଣ୍ଟରେ ଆମେ କ'ଣ ପିନ୍ଧିକି ଯାଉଛନ୍ତି, ଆମେ ପ୍ରଫେସନାଲ୍ ଏନଭାରମେଣ୍ଟକୁ କୌଣସି ଗ୍ଲିଟର ଇଏ ଜିନିଷ ପିନ୍ଧିକି ଯିବାନି, କାହିଁକିନା ସେଠିକା
ମାନେ ସିଧା କଥା, ସୁଇମିଂ କଷ୍ଟ୍ୟୁମରେ ଶାଢ଼ୀ ପିନ୍ଧିବାନି କି ବାହାରକୁ ଗଲେ ସୁଇମିଂ କଷ୍ଟ୍ୟୁମ୍ ପିନ୍ଧିବାନି, exactly ସେଇଟା ଗୋଟେ।
Exactly, like that.
ଡିରେକ୍ଟରଙ୍କୁ ବାହା ହେଇଛନ୍ତି ଯେତେବେଳେ, ଡିରେକ୍ଟର ମାନେ ହେଉଛନ୍ତି ସବୁଠୁ ଫ୍ୟାସନ ସେନ୍ସ ନଥିବା ଲୋକ। ହାଫ୍ ପ୍ୟାଣ୍ଟ, ଟି ସାର୍ଟ, ସେଇଥିରେ ସେମାନେ ସବୁ ବହୁତ ବ୍ୟସ୍ତ ରୁହନ୍ତି।
ବିଲକୁଲ। ବିଲକୁଲ, କିଏ ବେଶୀ ଜାଣିବ।
ଗୋଟେ ଗୋଟେ ସେଇ ହାଫ୍ ପ୍ୟାଣ୍ଟରେ 7 ଦିନ ପଳାଏ।
କେତେ ଟ୍ୟୁସନ କରନ୍ତି ଆପଣ ତାକୁ?
ନାଇଁ, 7 ଦିନ ଯାଏନି, ପରିଷ୍କାର ପରିଚ୍ଛନ୍ନ ଲୋକ ବାକି। ହଁ, ସେ ହଁ,
ସେଇଟା ଦେଖିଥିଲେ ନା କେତେ ଦିନ ଯାଉଛି ଗୋଟେ ହାଫ୍ ପ୍ୟାଣ୍ଟ ଆଉ ଟି ସାର୍ଟ?
ବହୁତ ଇମ୍ପର୍ଟାଣ୍ଟ ଥିଲା ସେଟା।
କେତେ ଟ୍ୟୁସନ କରନ୍ତି ତାକୁ?
ଟ୍ୟୁସନ୍ ନୁହଁ, ସେ ଆକ୍ଚୁଆଲି ମାନି ଯାଆନ୍ତି, କାହିଁକିନା ସେ କାଫି ଟ୍ରଷ୍ଟ କରନ୍ତି ତାଙ୍କ ହଁ, ନାଇଁ, ଷ୍ଟାଇଲ୍, ମୋ ଷ୍ଟାଇଲିଂ ଉପରେ ସେ ଟ୍ରଷ୍ଟ କରନ୍ତି।
ୱାଇଫ୍ ଉପରେ।
ଆଜ୍ ଏ ୱାଇଫ୍ କେତେ ଟ୍ରଷ୍ଟ?
ଆଜିର ଷ୍ଟାଇଲିଂ ବି
ହଁ, ଡେଫିନେଟଲି କ୍ରେଡିଟ୍ ଦେବାକୁ ପଡ଼ିବ।
ଆମେ ଜାଣିଗଲୁ, ସେଟା ଆମେ ଜାଣିଯାଇଛୁ,
ଜାଣିଗଲେ କାରଣ ମୁଁ ଏତେ ଭଲ ତ ପିନ୍ଧିପାରିବିନି।
କାରଣ ମୁଁ କୌଣସି ପଟରେ ଏତେ ଫିଟଫାଟ ଦେଖିନି। ଆଚ୍ଛା, ଇଏ ଯୋଉ ପ୍ରୋଜେକ୍ଟରେ ଆପଣ ଦି ଜଣ ଯୋଡ଼ି ହେଲେ, ଲାଗିଲା କେବେ ଲାଇଫ ଟାଇମ୍ ପ୍ରୋଜେକ୍ଟଟା କରିବେ ବୋଲି? ଗୋଟେ ଆପ୍ରୋଚ୍ କିଏ କାହାକୁ କରିଥିଲା?
ପ୍ରପୋଜ କାହାକୁ କିଏ କରିଥିଲା ଡାଇରେକ୍ଟ?
ନାଇଁ, ଡିରେକ୍ଟର ଭାଷାରେ ଆପ୍ରୋଚ୍।
ଆକ୍ଚୁଆଲି ପ୍ରପୋଜାଲ ସେମିତି, ଫର୍ମାଲ ପ୍ରପୋଜାଲ ସେମିତି କିଛି କେହି କାହାକୁ କରିନାହାନ୍ତି ଅନେଷ୍ଟଲି ଆମ ଭିତରେ। It was very
ତ କମ୍ପ୍ଲେନ୍ ରହିଥିବ, ଆଜି ପର୍ଯ୍ୟନ୍ତ ପ୍ରପୋଜ କଲନି, ତମକୁ ମୁଁ ବାହା ହେଇକି ମୋ ଜୀବନ ମାଟି କରିଦେଲି।
ଆକ୍ଚୁଆଲି ମାନେ ଭେରି ଅର୍ଗାନିକ୍ ହେଇଥିଲା, ମାନେ
ସଷ୍ଟେନେବଲ।
Very sustainable, very organic. So ଜଣା ଯେମିତି ମାନେ ଥ୍ରୁ ଦ ପ୍ରୋସେସ୍ କାମ କଲାବେଳେ, ତାପରେ କଥା ଧୀରେ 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 ଆମେ ଦୁଇ ଜଣ ଦୁଇ ଜଣ ଜାଣିଲା ପରେ ଲାଗିଲା କି ନା, we can be ଲାଇଫ୍ ଆଗକୁ ହେଇପାରିବ।
life ଆଗକୁ ଯିବା ଦରକାର।
ସୋ ସେମିତି କେହି କାହାକୁ ଏମିତି ଡାଇରେକ୍ଟ ପ୍ରପୋଜ।
ଆଚ୍ଛା ହଉ, ବାହାଘର ତ କିଏ କହିଥିବ, କିଏ କାହାକୁ ଆମେ ମୁଁ ବାହା ହେବି ବୋଲି, ସେଇଟା ତ କିଏ ଗୋଟେ ଷ୍ଟାର୍ଟ କରିଥିବ।
କୁହ ତମେ।
କୁହ ତମେ। ଆମେ ସେମିତି, ଆପଣ ଯେମିତି କହୁଛନ୍ତି କି ଏତେ ଏକ୍ଜାଜରେଟେଡ୍ ରିଲେସନସିପ୍ ଆଉ ଏତେ ଡେଟିଂ ଆଣ୍ଡ ଅଲ୍, ସେମିତି କେବେ ବି ନଥିଲା, କାହିଁକିନା ଆମେ ଦୁଇ ଜଣ ଯାକ ଆଗକୁ ବଢ଼ିବା ପାଇଁ ହିଁ ସବୁବେଳେ ଭାବିଥିଲୁ। ମାନେ ମୁଁ ବି ଲାଇଫ୍ର ସେଇ ପଏଣ୍ଟରେ ସେଟଲ୍ ହେବାର ଚିନ୍ତାଧାରା ପ୍ଲାନ୍ରେ ଥିଲି।
ଥିଲେ। ଗୋଟେ ମାନେ କାହାକୁ ଫସେଇ ହବ ସେଇଆ ଖୋଜୁଥିଲେ।
ହଁ, କାହାକୁ ଗୋଟେ ଫସେଇ ବୋଲି ଭାବିଥିଲି।
ମୁଁ ପଡ଼ିଗଲି।
ଏ ହୁକରେ ପଡ଼ିଗଲେ।
ପଡ଼ିଲେ।
ସୋ କ୍ୟୁଟ୍। ବହୁତ ଗୁଡ଼େ ର୍ୟାମ୍ପ ଶୋ କରିଛନ୍ତି ଆପଣ ବେନୋରିଟା, ଆଣ୍ଡ ବହୁତ ଗୁଡ଼େ ର୍ୟାମ୍ପ ଶୋରେ ମଧ୍ୟ ଆପଣଙ୍କ ଟ୍ୟାଲେଣ୍ଟକୁ ଆପଣ ଶୋକେସ୍ କରିପାରିଛନ୍ତି।
ବଟ୍ ଆପଣ ଯୋଉ ଫ୍ରେମ୍ଟା ନେଇଛନ୍ତି ସଷ୍ଟେନେବଲ ଜିନିଷ, ଆଜି ବି ଲୋକ ସେଇଟା ବୁଝନ୍ତିନି what is sustainable, because ଆମେ ଜାଣିଛେ ଯୋଉଟା କି ନେଚରକୁ ବେଶୀ ହାର୍ମ କରୁନଥିବ। ତ ସେଇଟା କେତେ ଲାଗୁଛି ଆପଣଙ୍କୁ ଲୋକଙ୍କୁ ବୁଝେଇବା? ମାନେ ଏଇଟା ଇଜି? ଫ୍ୟାସନ୍ କହିଲେ ଏଭ୍ରି ଚେଞ୍ଜ ହେଉଛି। ଆଜି ଆମେ ଟିକେ ଆମ
ଏଭ୍ରି ସେକେଣ୍ଡ ଚେଞ୍ଜେବଲ।
ବର୍ତ୍ତମାନ ଲୋକଙ୍କ ଫ୍ୟାସନ୍ ଟିକେ ହେଇଛି ହ୍ୟାଣ୍ଡମେଡ୍କୁ ଟିକେ ଟ୍ୱିଷ୍ଟ କରିକି ପିନ୍ଧିବା, ଯେମିତି ଆପଣ ଆମେ ପିନ୍ଧିଛେ। ଆପଣଙ୍କୁ ଲାଗୁଛି ସେଇଟା ବୁଝେଇବାଟା ଇଜି ଫ୍ୟାସନ୍ ଜରିଆରେ?
ଆକ୍ଚୁଆଲି ସେମିତି ଦେଖିବାକୁ ଗଲେ ସଷ୍ଟେନେବିଲିଟି ଆଉ ଫ୍ୟାସନ୍ ଦୁଇଟା ଯାକ ବହୁତ ହି ଡିଫରେଣ୍ଟ ଜିନିଷ, ବହୁତ ଡିଫରେଣ୍ଟ ଜିନିଷ।
ପୁରା ଦିଗ।
ହଁ, ଆଉ fashion itself is fast fast ଆଉ ଗ୍ରୋଇଂ ଆଉ ଇଟ୍ ଚେଞ୍ଜେସ୍। ଯେମିତିକି ଆପଣ କହିଲେ କି ପ୍ରତିଟି ମୋମେଣ୍ଟରେ ଚେଞ୍ଜ ହେଉଛି। ଇଭେନ୍ ୱାର୍ଲଡ଼ ୱାଇଡ଼ ଏମିତି ବହୁତ ସାରା ବ୍ରାଣ୍ଡ ଅଛନ୍ତି ଯେଉଁମାନେ କି every 15 days they change their wardrobe. ତ କିନ୍ତୁ ଆମକୁ ସ୍ଲୋ ଡାଉନ୍ ହେବାକୁ ପଡ଼ିବ, କାହିଁକିନା ବାଇ ଫାଷ୍ଟ ଫ୍ୟାସନ୍ ଆମେ ଏନଭାରମେଣ୍ଟକୁ ଏତେ ହାର୍ମ କରିଚାଲିଛନ୍ତି। କାହିଁକିନା ଫାଷ୍ଟ ଫ୍ୟାସନ୍ର ଗୋଟେ ବହୁତ ଡିମେରିଟ୍ ହେଉଛି, ମୁଁ ଗୋଟେ ଡ୍ରେସ୍ ଥରେ ପିନ୍ଧିଦେଲି। ଆମ ଓଡ଼ିଶାରେ, ଇଣ୍ଡିଆରେ ଫିର୍ ବି ୟାର କଲଚର୍ ଏତେଟା ଆସିନି, ଫିର୍ ବି ୟଙ୍ଗଷ୍ଟର୍ସଙ୍କ ମଧ୍ୟରେ ଇଭେନ୍
ନାଇଁ, ବର୍ତ୍ତମାନ ଫେସବୁକ୍, ଇନଷ୍ଟାଗ୍ରାମ ଆସିଲା ପରେ ଆପଣମାନେ ହିଁ ଥରେ ପିନ୍ଧିଲା ପରେ, ଫଟୋ ହେଇଗଲା ପରେ ଆଉ ପିନ୍ଧିବା ପାଇଁ ଇଚ୍ଛା
ଏକ୍ଜାକ୍ଟଲି, କିନ୍ତୁ it is just about the mindset. ସେମିତି କିଛି ବି ନୁହଁ କି ମୁଁ ଯଦି ଗୋଟେ ଜିନିଷ ରିପିଟ୍ କରିବି, you are going to judge me on behalf of that. ସେଇଟା ହେବା ଉଚିତ ନୁହଁ। ମୁଁ କେମିତି ହଁ ପ୍ରେଜେଣ୍ଟ କରୁଛି ନିଜକୁ ୱେରିଂ ସମ୍ ସର୍ଟନ୍ କ୍ଲୋଥ୍, ସେଇଟା କାଫି ଇମ୍ପର୍ଟାଣ୍ଟ ଥାଏ। କିନ୍ତୁ ପ୍ରତିଟି 15 ଦିନରେ ୱାର୍ଡରୋବ୍ ଚେଞ୍ଜ କରିବା କିମ୍ବା ପର୍ସନାଲ୍ ଲେଭେଲରେ ଏଭ୍ରି 6 ମନ୍ଥ ୱାର୍ଡରୋବ୍କୁ ଚେଞ୍ଜ କରିବା, ତାକୁ ଡିସକାର୍ଡ଼ କରିଦେବା ବିଲକୁଲ ଆଡ଼ଭାଇଜେବଲ୍ ନୁହଁ। କାହିଁକି ନା ଅଲ୍ଟିମେଟଲି ସେ ଯେଉଁ ଗୋଟେ ପିସ୍ ଅଫ୍ ଛୋଟ fabric, if it is not cotton or something, even cotton is also not ମାନେ sustainable material, କାହିଁକି ନା ତାର କ୍ରପିଂରେ ବହୁତ ପାଣିର ବ୍ୟବହାର ହେଉଛି, ତାର କଲ୍ଟିଭେସନରେ ଆମେ ବହୁତ ପେଷ୍ଟିସାଇଡ୍ସ ୟୁଜ୍ କରୁଛୁ।
Cotton
So it is always a very ମାନେ ୟା ଉପରେ ବହୁତ ଡିବେଟ୍ କରାଯାଇପାରିବ। କିନ୍ତୁ ଆମକୁ ଅଲ୍ଟିମେଟଲି ଆଜ୍ ଏ ଲେମ୍ୟାନ୍ ବୁଝିବାର ଅଛି କି one piece of cloth that takes around 200 to 300 years to degrade. ତ ଆମେ ମଦର ଅର୍ଥକୁ ଏଇଟା ଦେବା ପାଇଁ ଥୋଡ଼ି ନା ଜନ୍ମ ହେଇଛନ୍ତି।
ବାह, ବହୁତ ବଢ଼ିଆ କଥାଟେ କହିଲେ। ସୁଶାନ୍ତ ଅଛନ୍ତି ଆମ ସହିତ ଭୁବନେଶ୍ୱରରୁ। ନମସ୍କାର।
ନମସ୍କାର।
ଆଜ୍ଞା ସାର୍, ସରି ସାର୍, ଅଡ଼ିଓଟା ଭାରି ସମସ୍ୟା ହେଉଛି।
ଅଡିଓ ଟିକେ ପ୍ରୋବ୍ଲେମ ରହିଛି।
ଓକେ, ଆମେ କ୍ୱେଶ୍ଚନ ନେଇପାରୁନୁ।
ବୋଧେ Gangs of
Thank you. And ଆପଣ ଯଦି ହ୍ୱାଟ୍ସଆପ୍ରେ ଆପଣ ପ୍ରଶ୍ନ ରଖିଦେବେ, ମୁଁ ଆପଣଙ୍କ ପ୍ରଶ୍ନ ପଚାରି ଦେଇପାରିବି। ହ୍ୱାଟ୍ସଆପ୍ରେ ପ୍ଲିଜ୍ ମେସେଜ କରିଦିଅନ୍ତୁ, ବୋଧହୁଏ ଟେଲିଫୋନ୍ ଲାଇନ୍ରେ କିଛି ସମସ୍ୟା ଅଛି।
ଆଚ୍ଛା, ଦି ଜଣ ଯେହେତୁ ଏଇ ଇଣ୍ଡଷ୍ଟ୍ରିକୁ ଆପଣ ଆସିଲେ, ତ କାମ ପାଇଁ କିଏ କାହାର ସଜେସନ୍ସ ନିଅନ୍ତି? ଯେମିତି ସିଏ ବି ଏଇ ଇଣ୍ଡଷ୍ଟ୍ରିର ଫ୍ୟାସନ୍ ହେଲା, ସିନେମା ହେଲା, ସେଇ ସବୁ ସଜେସନ୍ ନିଅନ୍ତି?
ମାନେ ରିଲେଟିଂ ଟୁ ୱାର୍କ? ହଁ, we discuss, ଆମେ କାମ ବିଷୟରେ ଡିସ୍କସ୍।
ମାନେ ଗ୍ୟାଙ୍ଗସ୍ ଅଫ୍ ପୁରୀ ବେଳେ ତାଙ୍କର କିଛି ଇନଭଲଭମେଣ୍ଟ ଥିଲା?
ଗ୍ୟାଙ୍ଗସ୍ ଅଫ୍ ପୁରୀ ପରେ ଆକ୍ଚୁଆଲି ମାନେ ଆମର ଗ୍ୟାଙ୍ଗସ୍ ଅଫ୍ ପୁରୀ ଟାଇମ୍ରେ ଦେଖା ହେଲୁ ଅଫକୋର୍ସ, ବଟ୍ ତାପରେ ଆମେ ବେଶୀ ଦେଖା ସାକ୍ଷାତ କଥାବାର୍ତ୍ତା, ତ ସେଇ ଟାଇମ୍ରେ ଆମେ କାମ ପାଇଁ ବେଶୀ ଡିସ୍କସ୍ କରିନୁ ସେ ବିଷୟରେ। ବଟ୍ ହଁ, ଏବେ ଆମେ କିଛି ସେ କିଛି ପ୍ରୋଜେକ୍ଟ ଟେକଅପ୍ କଲେ କି ମୁଁ ପ୍ରୋଜେକ୍ଟ ବି ଡିସ୍କସ୍, ଆମେ ଡିସ୍କସ୍ କରୁ।
ଯୋଉଗୁଡ଼ାକ ସବୁ ଡିସକାର୍ଡ ହେଇଯାଇଥିଲା, ପ୍ରୋଜେକ୍ଟ ଗୁଡ଼ା ହବ ହବ କି ହେଲାନି, ସେଗୁଡ଼ାକ ଏବେ ହେଉଛି, ଆଗକୁ ହବାର ଅଛି?
ହଁ, ନାଇଁ, ସେଇଗୁଡ଼ା ଆକ୍ଚୁଆଲି ଗୋଟେ ଡକୁମେଣ୍ଟାରୀ ପାଇଁ ଆମେ ଆକ୍ଚୁଆଲି ବହୁତ ଆଗରୁ କଥା ହେଇଥିଲୁ ଫୋନ୍ରେ, ତ ସେଇଟା ତ ହେଲା ଅନ୍ୟ ଥ୍ରୁ। ଆଉ ଗୋଟେ ମୁଁ ଆକ୍ଚୁଆଲି ଆର୍ଟିଷ୍ଟ ପାଇଁ କଥା ହେବାକୁ ଫୋନ୍ କରିଥିଲି କି ଆପଣଙ୍କ ଇଏ
ଆକ୍ଟିଂ କରନ୍ତୁ।
ଆକ୍ଟିଂ କରିବେ।
ଆର୍ଟିଷ୍ଟ ମାନେ ହ୍ୟାଣ୍ଡିକ୍ରାଫ୍ଟ ଗୋଟେ ପ୍ରୋଜେକ୍ଟ ଥିଲା, ତ ତାପରେ ଅନ୍ୟ ଆର୍ଟିଷ୍ଟଙ୍କ ଥ୍ରୁ ସେ ଯେତେବେଳେ ମନା କରିଦେଲେ, ମୋତେ ରିଜେକ୍ଟ
ହୁଁ ହୁଁ
ଓ ମାଇ ଗଡ୍,
କରିଦେଲେ,
ରିଜେକ୍ଟ କରିଦେଲେ ଆପଣଙ୍କୁ।
ରିଜେକ୍ଟ କରିଦେଲେ।
ରିଜେକ୍ଟ କରିଦେଲେ। ତ ତାପରେ ଆଉ ଗୋଟେ ଥ୍ରୁରୁ କଣ୍ଟାକ୍ଟ।
ସିଙ୍ଗଲ ମଦରକୁ ନେଇକି ଗୋଟେ କାହାଣୀ ଲଷ୍ଟ ଆଣ୍ଡ ହାଉଣ୍ଡ, ଏଇ କନସେପ୍ଟ କେମିତି ଆପଣଙ୍କ ମାଇଣ୍ଡ ଭିତରେ ଆସିଥିଲା?
ହଁ, କେମିତି ଆସିଲା ମୋର ବି ଆଉ କ୍ଲିୟରଲି ମନେ ନାହିଁ, ବଟ୍ ହଁ, ମାନେ ଗୋଟେ ଫ୍ୟାସିନେଟ୍ କରିଥିଲା କି what if, ମାନେ it's what if question କି ଏମିତି ତାର ଏମିତି ହେଲେ, ମୁଁ କହିବିନି କାହିଁକି ନା ସ୍ପଏଲର୍ ହେଇଯିବ, ବଟ୍ ଏମିତି ହେଲେ ସିଙ୍ଗଲ ମଦରଟେ ଅଛି, ତାର ପୁଅଟେ ନାହିଁ, ତ କେମିତି ସେ ରହିବ, ତା ପଛର କାହାଣୀ କ'ଣ। ମଦରକୁ ଆମେ ସବୁବେଳେ ଗୋଟେ ପଜିଟିଭ୍ କ୍ୟାରେକ୍ଟର ଦେଖୁ, ମାନେ ସବୁବେଳେ ଭେରି ପ୍ରିଷ୍ଟିନ୍, ଭେରି ସଫା, ବଟ୍ ସେମିତି ମଣିଷ ମନ, ମଣିଷ ଇଏ କିଛି ବି ହେଇପାରେ। ତ ସିଏ ଗୋଟେ କ୍ୟାରେକ୍ଟର, ତ ମୁଁ ଗୋଟେ କ୍ୟାରେକ୍ଟରକୁ ଭାବିକି ଏଷ୍ଟାବ୍ଲିଶ୍ କରିକି ସେଇ ହିସାବରେ କାହାଣୀଟା ବନେଇ ଲେଖିଲି। ତ ସବୁବେଳେ ମାନେ ପଜିଟିଭ୍ ନଥାନ୍ତି ଲୋକ, ମଦର ହଉ, ମଦର ବି ହେଇପାରେ ଗୋଟେ କ୍ୟାରେକ୍ଟର ଯିଏକି ଏମିତି କାମ କରିପାରେ। ତ ସେଇ ଭାବନାକୁ ନେଇ ଲଷ୍ଟ ହାଉଣ୍ଡ ଲେଖା ହେଲା ଆଣ୍ଡ ସେଇଟା ମୋର ଫାର୍ଷ୍ଟ ସର୍ଟ ଫିଲ୍ମ ଥିଲା 2017-18ରେ, ହିନ୍ଦୀରେ ଥିଲା ସେଇଟା।
ଓକେ,
ତ ପକେଟ୍ ଫିଲ୍ମରେ ଏବେ ଅଛି, ଦେଖିପାରିବେ।
ପକେଟ୍ ସିନେମାରେ ସେଟା ଅଛି ଆମର।
ବହୁତ ଭଲ, ମାନେ ଏବେ ବି ସେଇଟା ବହୁତ close to heart, my first short film. ମୋତେ ଏବେ ବି ଦେଖିଲେ ଭଲ ହିଁ ଲାଗେ। ବହୁତ ଗୁଡ଼ିଏ ମିଷ୍ଟେକ୍ ଅଛି, ବହୁତ ଇମ୍ପ୍ରୁଭମେଣ୍ଟ ହେଇପାରନ୍ତା, but first film is always first.
first ଯେମିତି ନା ଫର୍ଷ୍ଟ ଚାଇଲ୍ଡ, ଫର୍ଷ୍ଟ ଚାଇଲ୍ଡ, ତ first born is always special.
ହଁ, first one is always first one.
ହ୍ୱାଟ୍ସଆପ୍ରେ ବାବୁନା ଆପଣଙ୍କୁ ମେସେଜ ଲେଖୁଛନ୍ତି, "Good morning and have a wonderful day." ତ ନିର୍ଦ୍ଦେଶକ ହେବା କଥା କାହିଁ ଚିନ୍ତା କଲେ ବାବୁନା?
କିଏ, ବାବୁନା ନା କେ କେ ବାବୁ? ଆଚ୍ଛା, ନିର୍ଦ୍ଦେଶକ ହେବା ପାଇଁ କାହିଁ ଚିନ୍ତା କଲି?
ଆକ୍ଟର ନୁହେଁ।
ଆକ୍ଟର ନିର୍ଦ୍ଦେଶକ ବହୁତ ଡିଫରେଣ୍ଟ ଜିନିଷ। ପ୍ରଥମ
ତଥାପି ସତରେ କେବେ ଆକ୍ଟିଂ କରିବାକୁ ଇଚ୍ଛା ହେଇନି?
ମୁଁ ଆକ୍ଟିଂ କରିଛି କଲେଜ ଟାଇମ୍ରେ, ଥିଏଟରରେ ଆକ୍ଟିଂ କରିଛି, ବଟ୍ ସେଇଟା ହଁ, ଥିଏଟରରେ ମାନେ କଲେଜରେ ଥିଏଟର କରିବା ଆଉ ଆକ୍ଚୁଆଲି କ୍ୟାମେରା ଆଗରେ ଆକ୍ଟିଂ କରିବା ବହୁତ ଡିଫରେନ୍ସ।
ସେଗୁଡ଼ା କରୁଥିଲେ ତ ସେଇଥିପାଇଁ ହିଁ ସେ ପଚାରୁଛନ୍ତି।
ଆଣ୍ଡ ସେମିତି ମୁଁ କିଛି ଆକ୍ଟିଂ ପାଇଁ ମୁଁ କେବେ ଭାବିନଥିଲି। ନିର୍ଦ୍ଦେଶନାରେ ବହୁତ ମନ ଥିଲା, କାରଣ ଯେହେତୁ ଆମେ ଫିଲ୍ମ ବହୁତ ଦେଖୁଥିଲା ବେଳେ, ମାନେ ଫିଲ୍ମ ପ୍ରତି ମାନେ ସେ କେଉଁ ବି ଆକ୍ଟର ଥାନ୍ତୁ, ଷ୍ଟୋରି ଭଲ ଅଛି, କାହାଣୀ ଭଲ ଅଛି, ନିର୍ଦ୍ଦେଶନା ଭଲ ଅଛି, ଫିଲ୍ମ ଭଲ ହେବ। ତ ନିର୍ଦ୍ଦେଶକ ପ୍ରତି ଗୋଟେ, ନିର୍ଦ୍ଦେଶନା ପ୍ରତି ଗୋଟେ ମାନେ ଆସିଯାଇଥିଲା ଭଲ ପାଇବା କି ନିର୍ଦ୍ଦେଶକ ହେବା, ଫିଲ୍ମ ବନେଇବା ମେନ୍, ମାନେ ଯେଉଁ ଗୋଟେ ଆର୍ଟ ଥାଏ ନା, ଆର୍ଟ ଥାଏ ନା କି ପେଣ୍ଟର ଆର୍ଟ କି ଇଏର ମ୍ୟୁଜିସିଆନ୍ ଆର୍ଟ, ସେମିତି ଫିଲ୍ମଟା ଗୋଟେ ନିର୍ଦ୍ଦେଶକର ମାଧ୍ୟମ।
ଫ୍ରେମ୍ ଗୋଟେ, ହଁ।
ତ ସେଇଟା ଗୋଟେ କରିବାର ଇଚ୍ଛା ଥିଲା, ନିଜର ଭାବନାଟାକୁ ପୋର୍ଟ୍ରେ କରିବାର ଇଚ୍ଛା ଥିଲା, ସେଥିପାଇଁ ନିର୍ଦ୍ଦେଶକ।
ବଟ୍ ଗ୍ୟାଙ୍ଗସ୍ ଅଫ୍ ପୁରୀ ଯେତେବେଳେ ଆପଣ କଲେ, ତାର ନିଜେ ବି କାହାଣୀ ତାର ଲେଖିଥିଲେ, ସେଟା କେତେ ଥିଲା କଷ୍ଟ? Because ପୁରୀର ନାଁ ଶୁଣିଲେ ଲୋକଙ୍କ ସେଣ୍ଟିମେଣ୍ଟ ଆଣ୍ଡ ଇମୋସନାଲ ସହିତ ହବ। ତ ପ୍ରୋମୋ ଯେତେବେଳେ ବାହାରିଲା, ଲୋକ ତାକୁ ନେଇକି ଟିକେ ଇଏ କଲେ, ପୁରୀର ଆଘାତ ହେଇଛି, ପଜିଟିଭ ନେଗେଟିଭ ଆସିଗଲା ଟିକେ ଅଧିକା, ତାକୁ ହ୍ୟାଣ୍ଡେଲ ଆଉ ଟ୍ୟାକଲ କରିବାଟା କେତେ ଇଜି ଥିଲା?
ଗ୍ୟାଙ୍ଗସ୍ ଅଫ୍ ପୁରୀ ପ୍ରଥମତଃ ହଁ, ଡେଫିନେଟଲି।
ଲୋକ ସାଙ୍ଗେ ସାଙ୍ଗେ ଗ୍ୟାଙ୍ଗସ୍ ଅଫ୍ ୱାସେପୁର ଡେଫିନେଟଲି।
ଆମେ ଯେତେବେଳେ ଷ୍ଟାର୍ଟ ବି କଲୁ ଗ୍ୟାଙ୍ଗସ୍ ଅଫ୍ ପୁରୀ, ତ ସେଇଟା ଭାବନା ଆସିଲା କି ସବୁ ଲୋକ କରିବେ ୱାସେପୁର, ବଟ୍ ଏଇଟା ନୁହେଁ। ୱାସେପୁର ୱାସେପୁରର କାହାଣୀ, ଗ୍ୟାଙ୍ଗସ୍ ଅଫ୍ ପୁରୀ ପୁରୀର କାହାଣୀ, ତ କ୍ୟାରେକ୍ଟର ଅଲଗା, ଲୋକେସନ୍ ଅଲଗା। ଆଉ ପ୍ରଣବ ଯିଏ ତାର କାହାଣୀ ଲେଖିଛନ୍ତି, ସିଏ ଯେତେବେଳେ ସିଏ ପୁରୀ ଲୋକ, ତ ସିଏ ତାଙ୍କର ସେଇଠୁ କଲଚର ଇଏ ଦେଲେ, ଇଏ ସବୁ କିଛି ଦେଲେ। ତାପରେ ତାକୁ ସେ ସ୍କ୍ରିନ୍ ପ୍ଲେ ଯେତେବେଳେ ଆମେ ସଜେଇଲୁ ମିଶିକି ସମସ୍ତେ, ତ ସେଥିରୁ କାହାଣୀ ଗୋଟେ ପୁରୀର ବାସ୍ନାଟା ଆସିବ, କଲଚର ଆସିବ, କ୍ୟାରେକ୍ଟର ଆସିବ, ବୋଲି ଆସିବ। ତ ଏମିତି ହେଇକି ସେ ଆପଣ ଦେଖିଲା ପରେ ଜାଣିଥିବେ କି ପୁରୀର ହିଁ କାହାଣୀ, ଏଥିରେ କିଛି କପି ନାହିଁ କାହାର।
ଆଉ ଆମେ ଶୁଣିଛୁ, ମାନେ ଗୋଟେ ସିନେମା ପାଇଁ ଯେତିକି କଲଚର ହେଇନି, ୱେବ୍ ସିରିଜ୍ ପାଇଁ ବହୁତ କଲଚର ହେଇଛି। ମାନେ ଆପଣଙ୍କ କହିବାଠୁ ନେଇ ଆକ୍ଟର ଚୁଜ୍ କରିବା, because ଏଥିରେ ସେଇଭଳିଆ କୌଣସି ରିନାଉଣ୍ଡ ଆକ୍ଟର୍ସ ନାହାନ୍ତି। ସେଇଟା କେତେ ପ୍ରୋସେସ୍ ବହୁତ ଲମ୍ବା ଥିଲା?
ହଁ, ଲମ୍ବା ଡେଫିନେଟଲି ଥିଲା। I think shoot ହେଲା ଅଗଷ୍ଟରେ କି ଅଗଷ୍ଟ ସେପ୍ଟେମ୍ବର ସୁଟ୍ ହେଲା, ବଟ୍ ଷ୍ଟାର୍ଟ ହେଇଯାଇଥିଲା ଜାନୁଆରୀ ଫେବୃଆରୀରୁ କାମ ଲେଖା, ମାନେ କାହାଣୀ ପ୍ୟାରାଲାଲି ଲେଖା ହେଉଥିଲା, ତା ସାଙ୍ଗେ ପ୍ୟାରାଲାଲି କାଷ୍ଟିଂ ହେଉଥିଲା, ପ୍ୟାରାଲାଲି ଲୋକେସନ୍ ଦେଖା ହେଉଥିଲା, ପ୍ୟାରାଲାଲି।
ତ କେତେଟା ମାନେ
ତ ମୁଁ ଦେଖାଗଲିନି କାଷ୍ଟିଂରେ, ମୋ ଉପରେ ନଜର ପଡ଼ିଲା।
ଏବେ ନେକ୍ସଟ ଟାଇମ୍ ଡେଫିନେଟଲି ଆପଣ ଅଡ଼ିସନ୍ ଦେଇଦେବେ।
ଯଦି ସେଇଟା ବକବାସ କରିବାର ଅଛି।
ଓକେ, ବଲାଙ୍ଗୀରରୁ ଆମ ସହିତ ଜଣେ ଅଛନ୍ତି, ରାଜକୁମାର ଭାଇ।
ରାଜକୁମାର ଅଛନ୍ତି।
ନମସ୍କାର।
ଆଜ୍ଞା।
ନମସ୍କାର।
ହଁ, ଗୁଳି ନାନୀ ନମସ୍କାର।
ତ କଣ ପ୍ରଶ୍ନ?
ଆଜ୍ଞା, ନମସ୍କାର।
ଆଜ୍ଞା, ଜଗଦୀଶ ମିଶ୍ରଙ୍କ।
ନୋ, ଆଜି ଟେଲିଫୋନ୍ ଲାଇନ୍ ହିଁ ପ୍ରୋବ୍ଲେମ୍ ଅଛି। ରାଜକୁମାର ଦା।
ହଁ, ଜଗଦୀଶ ସାର୍ ଟିକେ କଥା ହେବାର।
ହଁ, କଥା ହୁଅନ୍ତୁ।
ନମସ୍କାର ଆଜ୍ଞା।
ନମସ୍କାର ଦେଲେ ଆପଣଙ୍କୁ।
ଆଜ୍ଞା ନମସ୍କାର, ନମସ୍କାର।
ହଁ ଆଜ୍ଞା, ଆମର ଯୋଉ ଦୈତାରୀ ପଣ୍ଡା ସହିତ ଆପଣ ଫିଲ୍ମ କରିଛନ୍ତି, ଆପଣ ଇଏ ହିନ୍ଦୀ ଫିଲ୍ମ ଷ୍ଟାଇଲରେ ସେଟା ଟିକେ ଆଉ ଟିକେ କଡ଼ା ହେବା କଥା।
ହଁ।
ବୁଝିପାରିଲି।
ସେ ସେଟାକୁ ହିନ୍ଦୀ ଫିଲ୍ମ ଷ୍ଟାଇଲରେ କରିଛନ୍ତି କି ତାଙ୍କୁ ବୋଧେ ହୁଏ ସେଇଭଳିଆ କିଛି ପ୍ରଶ୍ନ ଥିଲା।
ହିନ୍ଦୀ ଫିଲ୍ମ ଷ୍ଟାଇଲରେ କାହିଁକି କଲେ ଏଇଭଳି ସିନେମାଟି ଦୈତାରୀ ପଣ୍ଡାକୁ ନେଇକି?
ହିନ୍ଦୀ ଫିଲ୍ମ ଷ୍ଟାଇଲ କି ଓଡ଼ିଆ film style, film style, ଆପଣ ଲାଙ୍ଗୁଏଜ ଡିଫରେଣ୍ଟ ହେଇପାରେ। ତ ଏଇଟା ଗୋଟେ ଷ୍ଟାଇଲ ହେଇଛି ସେ ଥ୍ରିଲର ଫିଲ୍ମ, ସାଇକୋଲୋଜିକାଲ ଥ୍ରିଲର, ତ ସେଇଭଳିଆ କରିବାକୁ ଚେଷ୍ଟା କରିଛି।
ତ ଏଗେନ୍ ଏଇଟା ଗୋଟେ ସାଇକୋ ଥ୍ରିଲର, capital talkies.
ଏଇଟା Psychological thriller, it's psychological thriller. Daitari Panda କାହାଣୀଟି ହେଉଛି ଗୋଟେ ଯାତ୍ରା ଆକ୍ଟର ଆଉ ଗୋଟେ ଫିଲ୍ମ ଆକ୍ଟର, ତାଙ୍କ ଭିତରେ ତାଙ୍କର ଟସଲଟା, କାହାଣୀଟା ହେଉଛି ସେଇଆ।
ଟସଲ।
ତ ସେଥିପାଇଁ ଦୈତାରୀ ପଣ୍ଡାଙ୍କୁ କାଷ୍ଟ କଲା, because ଆମ କାହାଣୀର ମୁଖ୍ୟ ଥିଲେ ଜଣେ ମାନେ ଯାତ୍ରା ଜଗତର ଜଣେ ମହାନ ଖଳନାୟକର ଗୋଟେ ଭୂମିକା ଥିଲା, ଦୈତାରୀ ପଣ୍ଡା ନିଆହେଲା। ଏପଟେ ହରରଥ ଯିଏ ହେଉଛନ୍ତି କି ଜଣେ ପୁରୁଣା ଫିଲ୍ମ ଷ୍ଟାର, ଏବେ ଆଉ ତାଙ୍କର ସେ ଷ୍ଟାର ଭ୍ୟାଲ୍ୟୁ ନାହିଁ। ତ ସେଇଟାକୁ ସେ ରିମିନିସ୍ କରୁଛନ୍ତି କି କେମିତି ଆଗରୁ ଥିଲା ଏବେ ନାହିଁ, ଆଉ ସେ ଭିତରେ ସେ ଡିପ୍ରେସ୍ ହେଇକି ଅଛନ୍ତି କି ଏବେ ଆଉ ଫିଲ୍ମ ଚାଲୁନି, ଇଏ ନାହିଁ ସେ ନାହିଁ।
ଓକେ, ଆପଣ ଜଣେ ଡିରେକ୍ଟରକୁ ବାହା ହେବା ପୂର୍ବରୁ ଓଡ଼ିଆ ଫିଲ୍ମ ଦେଖିବାରେ କେତେ ଇଣ୍ଟରେଷ୍ଟ ରଖୁଥିଲେ ଆପଣ?
ମୁଁ ନାଇଁ, ମୁଁ ଅନେଷ୍ଟଲି କହୁଛି, ମୁଁ ଦେଖିନି ଓଡ଼ିଆ ଫିଲ୍ମ ବହୁତ ବର୍ଷରୁ ଦେଖିନି।
ଅନେଷ୍ଟ ଆନ୍ସର ଦେବେ।
ମୁଁ ବହୁତ ଛୋଟଟେ ହେଇଥିଲି, କଣ୍ଢେଇ ଆଖିରେ ଲୁହ ଦେଖିଥିଲି। I think that was maybe my first and last movie before Gangs of Puri.
Okay,
ହଁ,
ସବୁ web series, film ନା।
ତ gangs of Puri.
Gangs of Puri web series ତ ତା
ୱେବ୍ ସିରିଜ୍ ପରେ, ୱେବ୍ ସିରିଜ୍ ପୂର୍ବରୁ।
ତ ଏବେ ଇଣ୍ଟରେଷ୍ଟ ଆସିଲା କି ନାହିଁ ସିନେମା ଦେଖିବାରେ?
ପୂର୍ବରୁ। ବିଲକୁଲ, କାହିଁକି ନା not because he is my husband, but ମୁଁ ତାଙ୍କର ଲଷ୍ଟ ଆଣ୍ଡ ହାଉଣ୍ଡ ସେତେବେଳେ ଦେଖିଥିଲି ଯେତେବେଳେ ଆମେ ଦେଖା ବି ହେଇନଥିଲୁ, କାହିଁକିନା ମୁଁ ପର୍ସନାଲି ପକେଟ୍ ଫିଲ୍ମସକୁ ଫଲୋ କରେ whenever I get a little time.
ହୁଁ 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 ହଁ, ପକେଟ ଫିଲ୍ମ ମୁଁ ବି କରେ, ତାଙ୍କର ବହୁତ ଭଲ ଭଲ କନସେପ୍ଟ ଆସେ।
ବହୁତ ବଢ଼ିଆ କନସେପ୍ଟ ଥାଏ। Even Lost and Hound ଯେତେବେଳେ ଦେଖିଥିଲି, ମୋତେ ବହୁତ that will give you a sense of କି ସେ ଯିଏ ଲୋକଟା ବନେଇଛି ତା ମନ ଭିତରେ what was the thought behind it to make such a film. ଯେମିତିକି ସେ କହିଲେ କି ଆମେ ମଦର୍ସକୁ ସବୁବେଳେ ଗ୍ଲୋରିଫାଇ ବହୁତ କରନ୍ତି, but mother also can be a human.
ସେ ବି ଗୋଟେ ହ୍ୟୁମାନ, ତାଙ୍କ ଭିତରେ ବି ସେଟା ଆସିପାରେ।
ତ ଏଇସବୁ ଯେଉଁ ଥଟ୍ ମୁଁ ତାଙ୍କ ଯେତେ ବି, ତାପରେ ନ୍ୟାଭିଗେଟର ଦେଖିଲି। ନ୍ୟାଭିଗେଟର ମୁଁ ଜାଣିନଥିଲି କି ହି ଡିରେକ୍ଟେଡ଼। ମୁଁ ନ୍ୟାଭିଗେଟର ଦେଖିଥିଲି because of Partha ଭାଇ। ଓକେ, ସୋ ସିଏ ସେଣ୍ଡ କରିଥିଲେ ତ ମୁଁ ଦେଖିଥିଲି।
ସବୁ ଫିଲ୍ମ ଆକ୍ଟର ପାଇଁ ହିଁ ଦେଖାଯାଏ, ଡିରେକ୍ଟର ପାଇଁ କେହି ଦେଖନ୍ତିନି।
ଏକ୍ଜାକ୍ଟଲି। ତ ଅଗେନ୍ ସେଇଟା ବି ଆପଣଙ୍କୁ ଗୋଟେ ଥଟ୍ ମାନେ ମୋତେ ଡେଫିନେଟଲି ଗୋଟେ ଥଟ୍ ଦେଇଥିଲା, ଯିଏ ଆକୁ ବନେଇଛି ତାର what is the thought behind it, ତା ବ୍ରେନ୍ ମାଇଣ୍ଡର ଥଟ୍ କ'ଣ ଥିଲା।
wow,
ତ that is always attracted me. ତ
ସେ ଜାଣିଗଲେ ନା ଆପଣଙ୍କୁ ବାହାରିଲା ପରେ ତାଙ୍କ ଥଟ୍ କ'ଣ ଥିଲା।
ବିଲକୁଲ। ତ he has a very interesting mind to explore when you will start staying with him. ତ ଡେଫିନେଟଲି କିଛି କିଛି ଜିନିଷ ଆପଣ ଏକ୍ସପ୍ଲୋର କରିବେ।
ଡିରେକ୍ଟର ଲୋକ ନା ବହୁତ ଭୁଲା ଲୋକ ଥାଆନ୍ତି।
ବିଲକୁଲ ବି ନୁହଁ।
ବିଲକୁଲ ଭୁଲନ୍ତିନି, ସବୁ କଥା ମନେ ରଖନ୍ତି।
ବହୁତ ମାଇନ୍ୟୁଟଲି।
ଆଚ୍ଛା, ବଟ୍ ଘର କାମ ସବୁ ଭୁଲି ଯାଆନ୍ତି?
ବିଲକୁଲ ବି ନୁହଁ।
ବିଲକୁଲ ନୁହଁ।
ନା,
ତାହେଲେ କିଏ ବେଶୀ ଘର କାମ?
ଆଳୁ ପିଆଜ ଆଣନ୍ତି,
ପୁରା ଯାହା କୁହାହେଇଥିବ ସେ।
ବାର୍ଗେନିଂ କରିପାରନ୍ତି ସିଏ ଆପଣ, ମାନେ ସିଏ ଭଲ କରନ୍ତି ନା ଆପଣ?
ନା, ବାର୍ଗେନିଂ ସେ ବିଲକୁଲ କରନ୍ତି ହିଁ ନାହିଁ।
ବାର୍ଗେନିଂ ପାର୍ଟ ଲେଡିଜ ମାନଙ୍କର। That's we are born for bargaining.
ମୁଁ ତ ବାର୍ଗେନିଂ କଲି, ସେ ଓଲଟା ପାଟି କରନ୍ତି, ମୋତେ ଟାଣି ଆଣନ୍ତି ସେଇଠୁ।
ପାଟି କରୁଥିବେ।
ଜ୍ୟୋତିରଞ୍ଜନ ବିଶ୍ୱାଳ ଦୁର୍ଗାପୁର ତାଳଚେରରୁ ଲେଖୁଛନ୍ତି ଅନୁଗୁଳରୁ, "My heartfelt warm wishes to today's esteemed guests who should be the director for the smooth functioning of the household, and definitely congratulations both of you."
Thank you, thank you.
Thank you, thank you very much Jyoti babu,
ପରବର୍ତ୍ତୀ ମେସେଜଟି ଲେଖୁଛନ୍ତି ସତ୍ୟରଞ୍ଜନ, ଆପଣଙ୍କ ଜୀବନରେ ବହୁତ କିଛି ଖୁସି ଆସୁ ଆଉ ଆପଣ ଏମିତି ସବୁବେଳେ ହସୁଥାନ୍ତୁ ଆଉ ଏମିତି କିଛି କାମ କରୁଥାନ୍ତୁ।
thank you.
Show ଇଏ ତ ଥିଲା। ବର୍ତ୍ତମାନ ଟିକେ ପର୍ସନାଲ ଆଡ଼କୁ ଯିବା। ଆପଣ ଭାଇ ଭଉଣୀ କେତେ ଜଣ?
ଏପର୍ଯ୍ୟନ୍ତ ପସନ୍ଦ ନଥିଲା କି?
ଆପଣ ଭାଇ ଭଉଣୀ
ମୋର ଦି ଜଣ ବଡ଼ ଭାଇ।
ନା? ହଁ, ଆଣ୍ଡ ଆପଣ ଭାଇ ଭଉଣୀ?
ମୋର ଗୋଟେ ବଡ଼ ଭାଇ, ମୁଁ, ଆମେ ଦୁଇ ଜଣ।
ତ ଦି ଜଣ ଯାକ ଯେହେତୁ ଏଇ କ୍ୟାରିୟରଟାକୁ ପରସ୍ୟୁ କଲେ, ଫ୍ୟାମିଲିଙ୍କ ସପୋର୍ଟ କେତେ ଥିଲା? ଆପଣଙ୍କର ଫ୍ୟାମିଲି କେତେ ସପୋର୍ଟ?
ଫ୍ୟାମିଲି ଅଲୱେଜ୍ ସପୋର୍ଟିଭ୍ ଥିଲେ ଇନିସିଆଲି। ଦେଖ, ସପୋର୍ଟଟା
ଟାଟା ପାୱାର ଚାକିରି ଛାଡ଼ିବାଟା ବି ଭାରି କଷ୍ଟ ହେଇଥିବ, ଫ୍ୟାମିଲି କେତେ ସପୋର୍ଟ?
ହଁ, କଷ୍ଟ, ମୋତେ ବି କଷ୍ଟ ହେଇଛି। ମୁଁ ସହଜ ନୁହେଁ ଜିନିଷଟା ଛାଡ଼ିବା, ଗୋଟେ ଷ୍ଟେବଲ୍ ସେଟଲ୍ଡ ଜବ୍ ଛାଡ଼ିକି ପୁଣି ଜିରୋରୁ ଷ୍ଟାର୍ଟ କରି ଟଫ୍, ମୋ ପାଇଁ ବି ଟଫ୍।
ଜବ୍ ଯାହା end of the month.
ମାଇନସରୁ ଷ୍ଟାର୍ଟ କରିକି।
ମାଇନସ୍ରୁ ଷ୍ଟାର୍ଟ କରିବା ଆକ୍ଚୁଆଲି ଟଫ୍। ତ ଘରେ ବି ଡେଫିନେଟଲି କାହାର ବି ଘରେ ଏତେ ଇଜିଲି, କାରଣ ଆମେ ଓଡ଼ିଶା ହଉ କି କେଉଁ ବି ଆମ family, ହଁ, ମିଡ଼ିଲ୍ ହଉ କି ଅପର ହଉ, ଆମକୁ ଏତେ ଏକ୍ସପୋଜର୍ ନାହିଁ ପ୍ରଥମ କଥା।
We are like middle class family ନା।
କାରଣ ଆମେ ସବୁବେଳେ ଜାଣି ଆସେ ଫିଲ୍ମ ହଉ ଏଭଳିଆ ମାନେ creative career is always tough. Initial beginning tough, sustain କରିବା ଟଫ୍, ପରଫର୍ମ କରିବା ଟଫ୍, କଣ୍ଟିନ୍ୟୁ କରିବା ଟଫ୍, ସିକ୍ୟୁରିଟି ଏତେ ନଥାଏ normally. So it's always from a parents point of view ହଉ, from a spouse point of view, ଟିକେ ଟଫ୍ ଥାଏ ଆକ୍ସେପ୍ଟ କରିବା। ବଟ୍ ୟା, ଦେ ଆଗ୍ରିଡ୍ କି ଓକେ, ଟ୍ରାଏ ଫର୍ ଇଟ୍। ମୁଁ ଟ୍ରାଏ କଲି, ସେମାନେ କହିଲେ, "Okay, go for it," and they support କଲେ, ମାନେ ବୁଝିଲେ। ତାପରେ ଧୀରେ ଧୀରେ ମୁଁ କାମ କଲି, ବୁଝିଲେ, ଆଚ୍ଛା, this is also career where you can excel, where you can, and ସେମାନେ ଯେତେବେଳେ ଖୁସି ହେଲେ, ଯେତେବେଳେ ଦେଖି ଜିନିଷ ବାହାରିଲା, ଆଗକୁ ଆସିଲା, ହଁ, it's a
ହଁ, ଲେଖା ହେଲା ଡିରେକ୍ଟର।
show lady ବେନ୍ର store ଅଛି
proud moment for them.
Lady ବେନ୍ର ଅନଲାଇନ୍ ପ୍ରେଜେନ୍ସ ବି ଅଛି, ଷ୍ଟୋର୍ ବି ଅଛି, ଫିଜିକାଲ୍ ପ୍ରେଜେନ୍ସ ବି ଅଛି।
ତ ଯୋଉ ଦର୍ଶକମାନେ ଦେଖୁଛନ୍ତି, ସେ ଆପଣଙ୍କ ଠାରୁ କିଛି ଯଦି ନେବା ପାଇଁ ଚାହିଁଲେ ଲେଡି ବେନ୍ ଦ୍ୱାରା ନେଇପାରିବେ?
ବିଲକୁଲ।
ମାନେ ଖାଲି ରେଡିମେଡ୍ ନା ଆପଣ କଷ୍ଟମାଇଜ କରି ସେମାନଙ୍କ ପାଇଁ ବି ବନେଇ ଦଉଛନ୍ତି?
ଆମେ କଷ୍ଟମାଇଜ୍ ବି କରୁଛୁ, ରେଡ଼ିମେଡ଼୍ ବି ଅଛି। ତାପରେ ଆମର ଫ୍ୟାସନ୍, ହୋମ୍ ଡେକର୍ ଏସବୁ
Okay, thank you both of you, ଆସିଲେ, ମଜା ଲାଗିଲା କଥା ହେଇକି।
ଆମେ।
ଆଣ୍ଡ
ଆମକୁ ବି
ତ ହୋପଫୁଲି ଆପଣ ଦି ଜଣଙ୍କ ଭେଞ୍ଚର ଆମେ ବହୁତ ଜଲ୍ଦି କାମ ଦେଖିବାକୁ ପାଉ।
ଡେଫିନେଟଲି ବହୁତ ବହୁତ।
ବିଲକୁଲ।
ଆସିଥିଲେ, ସେଥିପାଇଁ ଆର୍ଥ ସିଡ୍ସ ମସଲା ତରଫରୁ, ଆମ ତରଫରୁ ଏ ଛୋଟିଆ ଉପହାର।
ଦି ଜଣଙ୍କୁ ଭେଟି
Okay,
Okay, thank you very much.
ଦି ଜଣ
Thank you
for you both of you.
କରିବେ।
Thank you.
very much.
So ଘରେ ସେ ରୋଷେଇ କରିବେ, ଆପଣଙ୍କୁ ଖାଇବା ଦେବେ ଆଣ୍ଡ ଆପଣ।
Coffee with Karan feel ଆସିଗଲା। ଡେଲି ଦେଖୁଥିଲେ, ଏବେ ଡିଜନି ହଟଷ୍ଟାରରେ ଏବେ।
ଆମେ ଆସିଯାଇଛୁ।
ସୋ ଦୋସ୍ତ, thank you both of you, ବହୁତ ବହୁତ ଧନ୍ୟବାଦ ଆପଣଙ୍କ,
So much.
Thank you very much.
ବହୁତ ବଢ଼ିଆ।
And all the best, all the best.
Thank you so much.
So ଆଜି ତ ସମୟ ହେଇଛି ଶେଷ। Thank you Earth Seeds ମସଲା ଯିଏ ଆମ ସହିତ ଯୋଡ଼ି ହେଇଛନ୍ତି ଏବଂ ଏମିତି ପ୍ରତ୍ୟେକଟି ମଣିଷର ଖାଦ୍ୟକୁ ସୁସ୍ୱାଦୁ କରିବାରେ ସହଯୋଗ କରୁଛନ୍ତି। ଆପଣ ବି ଆପଣଙ୍କ ଘରେ ଅର୍ଥ ସିଡ୍ସ ମସଲାକୁ ବ୍ୟବହାର କରିପାରିବେ, ଖାଦ୍ୟକୁ ଆଉ ଟିକେ ସୁସ୍ୱାଦୁ କରାଇ ପାରିବେ।
And ଆପଣଙ୍କ ସକାଳୁ କେମିତି ବଢ଼ିଆ କରିପାରିବେ, ବ୍ରେକଫାଷ୍ଟ ଓଡ଼ିଶା ଦେଖିପାରିବେ କେବଳ ନ୍ୟୁଜ୍ 7ରେ।
Thank you very much, bye bye.
Have a good day.